ନମସ୍କାର। କରୋନାକୁ ତାଲା ଆଜିର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା। ମୁଖ୍ୟମନ୍ତ୍ରୀଙ୍କର ଭିଡ଼ିଓ ବାର୍ତ୍ତା ଆପଣମାନେ ସମସ୍ତେ ଶୁଣିଛନ୍ତି। ଆଜି ରାତି 8ଟାରେ ପ୍ରଧାନମନ୍ତ୍ରୀ ମଧ୍ୟ ସାରା ଦେଶବାସୀଙ୍କୁ ସମ୍ବୋଧିତ କରିବେ। କରୋନା ପାଇଁ ସମସ୍ତେ ଚିନ୍ତାରେ ଏବଂ ସବୁଠି କରୋନାକୁ ନେଇ ଭୟ। କେବଳ ଦେଶ ନୁହେଁ ବା ରାଜ୍ୟ ନୁହେଁ, ସାରା ବିଶ୍ୱରେ ପରିସ୍ଥିତି ମଧ୍ୟ ବେଶ ସଙ୍ଗୀନ ହୋଇପଡ଼ିଛି। ଏଭଳି ସ୍ଥିତିରେ ଏକ ପ୍ରମୁଖ ବିଷୟ ବା ପ୍ରମୁଖ ଘଟଣା ଯାହା ସାମ୍ନାକୁ ଆସୁଛି, ତାହା ହେଉଛି ଭାରତର ବିଭିନ୍ନ ରାଜ୍ୟ ଲକଡାଉନ ଘୋଷଣା କରିଛନ୍ତି। ଓଡ଼ିଶା ପରେ ଆଜି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଲକଡାଉନ ଘୋଷଣା କରିଛନ୍ତି। ସାରା ପଶ୍ଚିମବଙ୍ଗରେ ପୂର୍ବରୁ ରେଳ ଚଳାଚଳ ଏବଂ ବିମାନ ଚଳାଚଳ ବନ୍ଦ ରହିଥିଲା। ଆଜି ପଶ୍ଚିମବଙ୍ଗରେ ମଧ୍ୟ ବସ୍ ଚଳାଚଳକୁ ସେ ବନ୍ଦ କରିଛନ୍ତି। ହରିୟାଣା, ପଞ୍ଜାବ, ଦିଲ୍ଲୀ ଏବଂ ତା ସହିତ ଉତ୍ତରାଖଣ୍ଡ, ଏଭଳି ବହୁ ସରକାର ଯେଉଁମାନେ ତାକୁ ଗମ୍ଭୀରତାର ସହ ନେଇଛନ୍ତି ଏବଂ ଲକଡାଉନ ଘୋଷଣା କରିଛନ୍ତି। ଭାରତରେ 500ରୁ ଅଧିକ କରୋନା ଟେଷ୍ଟ ପଜିଟିଭ୍ ଆସିଛି ବା କରୋନାରେ ସଂକ୍ରମିତ ବ୍ୟକ୍ତିବିଶେଷ ସାମ୍ନାକୁ ଆସିଛନ୍ତି। ବର୍ତ୍ତମାନ ଷ୍ଟେଜ୍ 2ରେ ଥିବା ଭାରତ ପାଇଁ ଆଗାମୀ 2 ଦିନ ବେଶ ଗୁରୁତ୍ୱପୂର୍ଣ୍ଣ, 36ରୁ 48 ଘଣ୍ଟା ଯାହାକୁ ସବୁଠୁ ଯେଉଁ ଗୁରୁତ୍ୱପୂର୍ଣ୍ଣ କୁହାଯାଉଛି। ଏବଂ ଏପଟେ ମଧ୍ୟ ଲକଡାଉନ ସମୟରେ କିଭଳି ଭାବରେ ଅତ୍ୟାବଶ୍ୟକ ସାମଗ୍ରୀକୁ ଠିକ୍ ଭାବରେ ନେବା ଆଣିବା କରାଯାଇପାରିବ ଏବଂ ସେମାନେ ତାଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ, ତାକୁ ସୁନିଶ୍ଚିତ କରିବା ପାଇଁ ମଧ୍ୟ ପ୍ରଶାସନ ପୋଲିସକୁ ଦାୟିତ୍ୱ ଦେଇଛି। ଏସବୁକୁ ନେଇ ଆଜିର ଆଲୋଚନା। ଏ ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରୋନାକୁ ତାଲା। ଏ ପ୍ରସଙ୍ଗରେ ଆଲୋଚନାରେ ଆମ ସହିତ ସାମିଲ ହେଉଛନ୍ତି ଡକ୍ଟର ମନୋଜ ଛୋଟରାୟ, ବରିଷ୍ଠ ଭେଷଜ ବିଶେଷଜ୍ଞ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଆଜିର କାର୍ଯ୍ୟକ୍ରମକୁ ଏବଂ ଆଜିର ଆଲୋଚନାକୁ। ବଡ଼ ପ୍ରସଙ୍ଗ ବର୍ତ୍ତମାନ ସମୟରେ ଡକ୍ଟର ଛୋଟରାୟ, ଯଦି ଦେଖିବା ଯେ କିଭଳି ଭାବରେ କରୋନାର ମୁକାବିଲା କରାଯାଇପାରିବ ଏବଂ ବର୍ତ୍ତମାନ ସବୁ ସ୍ତରରେ ଆମେ ଦୁଇଟି ପର୍ଯ୍ୟାୟରେ ଆଲୋଚନାକୁ ରଖିବା। ପ୍ରଥମ ଏଇ ମଧ୍ୟରେ ମଧ୍ୟ ଯେଉଁମାନେ ଦର୍ଶକ ବର୍ତ୍ତମାନ ଦେଖୁଛନ୍ତି, ତାଙ୍କର କିଛି ଫୋନ୍ କଲ୍ସ ଆମେ ନେବା ନେକ୍ସଟ 45-50 ମିନିଟ୍ ପର୍ଯ୍ୟନ୍ତ ଏବଂ ସେମାନେ ତାଙ୍କର ଯାହା ବି କିଛି ସେମାନେ ଅନୁଭବ କରୁଛନ୍ତି, ତାକୁ ଫୋନ୍ କରିବେ। ଯଦି କିଛି କାହାର ଡାଉଟ୍ ଥାଏ, ତାକୁ ମଧ୍ୟ କେଉଁଠି ନା କେଉଁଠି ସେମାନେ କହିପାରିବେ। କିନ୍ତୁ ସବୁଠୁ ବଡ଼ କଥା, ବର୍ତ୍ତମାନର ସ୍ଥିତି କ'ଣ ରହିଛି? ବର୍ତ୍ତମାନ ଯଦି ଆପଣ ତାକୁ ଆମେ ଯଦି ତର୍ଜମା କରିବା, କରୋନା ଭାଇରସର ଭାରତରେ 500ରୁ ଅଧିକ କେସ୍ ସାମ୍ନାକୁ ଆସିଲାଣି। ଓଡ଼ିଶାରେ ଯଦି ବା ଦୁଇଟି ପଜିଟିଭ୍ ଅଛି, ଏବେର ସ୍ଥିତି କ'ଣ? ଆପଣ କେମିତି ଦେଖୁଛନ୍ତି ଭାଇରସର ବର୍ତ୍ତମାନର ସ୍ଥିତି?
ସ୍ଥିତି ତ ବହୁତ ଗମ୍ଭୀର ଅଛି। ସାରା ବିଶ୍ୱରେ 15,000ରୁ ଅଧିକ ଲୋକ ମଲେଣି ଏଥିରେ। ଆଉ ଭାରତରେ ଆମର 500 ରୋଗୀ ଚିହ୍ନଟ ହେଇଛନ୍ତି, ସେଥିରୁ 9 ଜଣ ମରିଯାଇଛନ୍ତି। ଆଉ ଆସ୍ତେ ଆସ୍ତେ ଆମର ସଂଖ୍ୟା ବଢ଼ୁଛି। ଯେହେତୁ ଆମର ଏଥିରେ ବଢ଼ୁଛି, ଆଉ ମେନ୍ ପ୍ରଥମ କଥା ହେଲା ଯେ ଏଇ ଭୂତାଣୁର ଟ୍ରିଟମେଣ୍ଟ କିଛି ନାହିଁ। ତେଣୁ ଯଦି ଥରେ ଆମର ଯେଉଁ ଇନଫେକ୍ସନ୍ ବା ଏଇ ଯଦି ବ୍ୟାପିଲା, ତାହେଲେ ଆମେ ତାକୁ ରୋକିବାର ବହୁତ ଅସୁବିଧା ହେବ। ତେଣୁ ଆମକୁ prevention is better than control କରିକିରି ଆମେ ପ୍ରିଭେଣ୍ଟ କେମିତି କରିପାରିବା, ସେଇଟାକୁ ଦେଖିବା। ଆମେ କେତେ ଗୁଡ଼ିଏ ଜିନିଷ ଯେଉଁଟା ଆଜି ଯାଏଁ ତ ସମସ୍ତେ ଏ ଭିତରେ ବହୁତ ଡିସ୍କସନ୍ ହେଲାଣି ବା ସମସ୍ତେ ଅଳ୍ପ କିଛି ଜାଣିନି, ତଥାପି ଆମ ଭିତରେ କାହିଁକି ସେଇ ଇଏଟା ଆସୁନି ମୁଁ ଜାଣିପାରୁନି। ଆଜି ବି ଦେଖିବେ ଆପଣ, ରାସ୍ତାରେ ଲୋକ ବୁଲୁଛନ୍ତି ଆଉ କାମ ନଥିଲେ ବି ବାହାରେ ଆସି ବୁଲୁଛନ୍ତି। ସେଇଟାକୁ ବନ୍ଦ କରିବାକୁ କରାଯାଇଛି। ଏଗୁଡ଼ାକ ଯେଉଁ ଲକଆଉଟ୍ ହେଇଛି, ସେଇଟାକୁ ମାନିବାକୁ ପଡ଼ିବ ଆମମାନଙ୍କୁ। କାହିଁକି ମାନିବାକୁ ପଡ଼ିବ ନା, ଆମେ ଆମର ପର୍ସନାଲ ବା ବ୍ୟକ୍ତିଗତ ପରିମଳତା ରଖିବାକୁ ପଡ଼ିବ, ହାତ ଧୋଇବାକୁ ପଡ଼ିବ, ଲୋକମାନଙ୍କ ସାଙ୍ଗରେ ମିଶିଲା ବେଳେ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ। ଆମେ ଯେତେବେଳେ ପାଟିରେ ଛିଙ୍କୁଛେ ବା ଇଏ କରୁଛେ, ତାର ଗୋଟେ ଏଟିକେଟ୍ ଅଛି, ରେସ୍ପିରେଟରୀ ଏଟିକେଟ୍, ସେଇଟାକୁ ମାନିବାକୁ ପଡ଼ିବ। ଆମେ ହାତରେ ଛିଙ୍କିବାନି। ଆମେ ଛିଙ୍କିଲା ବେଳେ ବ୍ୟବହାର କରିବା ଆମର କହୁଣୀକୁ ବ୍ୟବହାର କରିବା। ଆଉ ଯଦି ହାତ ଯଦି ନହେଲା, ଆମେ ରୁମାଲ ଗୋଟେ ୟୁଜ୍ କରିବା କିମ୍ବା ଟିସ୍ୟୁ ପେପର ୟୁଜ୍ କରିବା। ସେଇ ଟିସ୍ୟୁ ପେପରକୁ ୟୁଜ୍ କଲା ପରେ ଛାଡ଼ି ନଷ୍ଟ କରିଦେବା କିମ୍ବା ଯେଉଁ ରୁମାଲ ବ୍ୟବହାର କରୁଛେ, ତାକୁ ଆମେ ବାରମ୍ବାର ଧୋଇବା ବା ଅନ୍ୟ ରୁମାଲକୁ ବ୍ୟବହାର କରିବା। ଏଇଟା ଯେତିକି ଆମେ ଏଗୁଡ଼ାକ ସବୁ ପାଳିବା, ତାହେଲେ ଆମର ରୋଗ ସଂକ୍ରମିତ ହେବାର ଇଏଟା ଇଫେକ୍ଟଟା କମିଯିବ। ସେଥିପାଇଁ ବାରମ୍ବାର ସମସ୍ତେ କହୁଛନ୍ତି ବା ସେ କୁହାଯାଉଛି ଯେ ଏଇ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ନିଜର ପରିମଳତା ରକ୍ଷା କରନ୍ତୁ ଆଉ ରେସ୍ପିରେଟରୀ ଏଟିକେଟ୍ ମାନନ୍ତୁ। ଏତେ ବାରମ୍ବାର କୁହାଯାଉଛି ଲୋକମାନଙ୍କୁ ଏଇଥିପାଇଁ ଯେ ଏଇ ଥରେ ଆମେ ବ୍ୟାପିଗଲେ ଆମେ ଏକୁ
ରୋକିବା କଷ୍ଟକର ହେଇପଡ଼ିବ।
ଭାରି କଷ୍ଟକର।
ଏଇ ଯେଉଁ କୁହାଯାଉଛି ଯେ ବର୍ତ୍ତମାନ ସମୟରେ, ଏବେ କିଛି ସମୟ ତଳେ ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କର ଆମେ ଶୁଣୁଥିଲେ, ଯାହା ଅଭିଭାଷଣ ଥିଲା ମୁଖ୍ୟମନ୍ତ୍ରୀଙ୍କର, ତାଙ୍କ କହିବା କଥା ଯେ ମୋ ଜୀବନ, ଯେଉଁ କଥା ମୁଖ୍ୟମନ୍ତ୍ରୀ କହୁଛନ୍ତି, ମୋ ପରିବାର ପିଲା ଛୁଆଙ୍କର ଶପଥ ନେଇ ଆପଣମାନେ କୁହନ୍ତୁ ଯେ କିଭଳି ଭାବରେ ବାହାରକୁ ବାହାରିବେ ନାହିଁ, କରୋନାକୁ ଘର ଭିତରକୁ ଆସିବାକୁ ଦେବା ନାହିଁ। ସଂକ୍ରମଣର ମାତ୍ରା ଏତେ ଅଧିକ, ଏଇଠି କିଛି ମୁଁ ସୂଚନା ମଧ୍ୟ ଦେବା ପାଇଁ ଚାହୁଁଛି ଦର୍ଶକଙ୍କୁ। ସ୍ପେନରେ ଲୋକ ସଂଖ୍ୟା 4 କୋଟି 67 ଲକ୍ଷ, ଇଟାଲୀରେ 6 କୋଟି 5 ଲକ୍ଷ, ଫ୍ରାନ୍ସରେ 6 କୋଟି 69 ଲକ୍ଷ, ଜର୍ମାନୀରେ 8 କୋଟି 28 ଲକ୍ଷ ଏବଂ ଅଷ୍ଟ୍ରିଆରେ 88 ଲକ୍ଷ।
ଏବଂ ୟୁନାଇଟେଡ୍ କିଙ୍ଗଡମ୍ ବା ଇଂଲଣ୍ଡରେ 6 କୋଟି 64 ଲକ୍ଷ। ଅର୍ଥାତ୍ ୟୁରୋପିଆନ୍ କଣ୍ଟ୍ରିଜରେ ଯଦି ଆପଣ ଦେଖିବେ, ସେ 6ରୁ 8 କୋଟି ଭିତରେ ଲୋକ ସଂଖ୍ୟା। ଏବଂ ଡକ୍ଟର ଛୋଟରାୟ, ଏଇଠି ବଡ଼ ଦିଗ ହେଉଛି ଯେ ଯଦି 6ରୁ 8 କୋଟି ଏବଂ ସେମାନେ ଆମଠୁ ଇକୋନୋମିକାଲି ବହୁତ ଆଡ଼ଭାନ୍ସ ଏବଂ ସେମାନେ ହେଲ୍ଥ କେୟାର ସେକ୍ଟରରେ ବି ବହୁତ ଆଡ଼ଭାନ୍ସ ସେଠାକାର ଦେଶ ସବୁ, ଯଦି ସେମାନଙ୍କର ଆଜି ଏଭଳି ସ୍ଥିତି ବା 6000ରୁ ଅଧିକ ଡେଥ୍ ଟୋଲ୍ ଇଟାଲୀରେ ଆପଣ ଯଦି ଦେଖିବେ, ତେବେ ଭାରତକୁ ଯଦି ଏହା ଏଇ ପେଣ୍ଡାମିକ୍ କେଉଁଠି ନା କେଉଁଠି ବ୍ୟାପୁଛି ବା ପରବର୍ତ୍ତୀ ସମୟରେ ଆମର ବର୍ତ୍ତମାନ ସମୟର କିଭଳି ରହିବ?
ନା, ଆମେ ସେଥିପାଇଁ କହୁଛୁ, ଆମର ସେମାନେ ଆମଠୁ ବହୁତ ଆଡ଼ଭାନ୍ସଡ, ସେମାନେ ବିକଶିତ ଇଏ, କିନ୍ତୁ ସେମାନେ ଏଇଟାକୁ ରୋକିବାରେ ସକ୍ଷମ ହେଇପାରେ ନାହିଁ, ପାରିନାହାନ୍ତି। ତେଣୁ ଆମ ଦେଶକୁ ଯେତେବେଳେ ଆସିବ, ଆମର ହେଲ୍ଥ ସେକ୍ଟର ଯାହା କୁହନ୍ତୁ ବା ତାଙ୍କଠୁ ବହୁତ ନିମ୍ନ ଧରଣର। ତେଣୁ ଆମର ଥରେ ଯଦି ଆସିଯିବ ଇନଫେକ୍ସନ୍ ଆମ ଇଏକୁ, ତାହେଲେ ଆମେ ରୋକିବାରେ ସମ୍ଭବ ମାନେ କଷ୍ଟ ହେବ।
କଷ୍ଟକର ହେଇପଡ଼ିବ।
ତେଣୁ ତା ପୂର୍ବରୁ ଆମେ କାହିଁକି ଯଦି ନ ଆସିବ ସେଥିପାଇଁ ଚେଷ୍ଟା ନ କରିବା, ଯେମିତି ମୁଖ୍ୟମନ୍ତ୍ରୀ
ଠିକ୍ ଅଛି ସାର୍, ଗୋଟେ ଫୋନ୍ କଲ୍, ଜଣେ ଆମର ଭ୍ୟୁଅର୍ସ ଅଛନ୍ତି। ଆଜ୍ଞା, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ଆପଣଙ୍କ ନାଁ ଏବଂ ପରିଚୟଟି ଜାଣିବା ପାଇଁ ଚାହିଁବି।
ମୋ ନାଁ ହେଉଛି ସାରଙ୍ଗପାଣି ଷଡ଼ଙ୍ଗୀ। ମୁଁ କଲ୍ୟାଣୀ ନଗର କଟକରୁ କହୁଛି।
ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମୁଁ ଡକ୍ଟର ମନୋଜ ଛୋଟରାୟଙ୍କୁ ଜାଣିବାକୁ ଚାହୁଁଛି। ଟିକା ଭାଇ ନମସ୍କାର। ମୁଁ ଏଇ ଜାଣିବା ପାଇଁ ଚାହୁଁଛି ଯେ ଆମେ ଯୋଉ ଦୈନିକ ଖବରକାଗଜ ଆମେ ପଢୁଛେ ସବୁଦିନ ସକାଳେ, ତା ଦ୍ୱାରା ଆମର ଯୋଉ କରୋନା ଭାଇରସ ଘରକୁ ପ୍ରବେଶ କରିବାର ଆଶଙ୍କା ଅଛି କି? ଯଦି ହଁ, ତେବେ ଆପଣ କହିବେ କି ଆପଣଙ୍କ ମାଧ୍ୟମରେ ଯଦି ଆମେ ତ ତାକୁ କେମିତି ରୋକାଯାଇ ପାରିବ କିମ୍ବା ଆମେ ସେ ଖବରକାଗଜକୁ ଆମେ ବ୍ୟାନ୍ କରିବା?
ଆପଣ ଟିକେ କହିଦିଅନ୍ତୁ, କିନ୍ତୁ ତା ପୂର୍ବରୁ ମୁଁ କହିଦେଉଛି ଯେ ଆଜିଠୁ ଖବରକାଗଜ ବନ୍ଦ ହେଇଯାଇଛି। ଆପଣଙ୍କ ସୂଚନା ପାଇଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସକାଳେ ବିଭିନ୍ନ ସମ୍ପାଦକଙ୍କ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲେ, ଯେଉଁଠି ସବୁ ଇ ପେପର ଖାଲି ଚାଲିବ ଆଉ ଯେଉଁ ପ୍ରିଣ୍ଟିଂ ପେପର ସାରା ଦେଶରେ ବନ୍ଦ କରିବା ପାଇଁ ପ୍ରଧାନମନ୍ତ୍ରୀ ଆଜି ମଧ୍ୟ ସୂଚନା ଦେଇଛନ୍ତି। ଡକ୍ଟର ଛୋଟରାୟ।
ନାଇଁ, ଆକ୍ଚୁଆଲି ଆମର ସେଇଥିପାଇଁ କୁହାଯାଉଛି ଯେ ଆମେ ଯେମିତି ଆମର ନିଜର ବ୍ୟକ୍ତିଗତ ସ୍ୱଚ୍ଛତା ମେଣ୍ଟେନ୍ କରିବା। ଆମେ କୁହାଗଲା ଯେ ଯେଉଁ ନ୍ୟୁଜ୍ ପେପର ଯେଉଁମାନେ ବାଣ୍ଟୁଛନ୍ତି, ସେମାନେ ଯଦି ଇନଫେକ୍ଟେଡ଼ ହେଲେ, ସେଇ ନ୍ୟୁଜ୍ ପେପର ଆମେ ଧରିଲେ ଆମ ପାଖକୁ ଆସିଲା। ତେଣୁ ସେଇଟା କେତେ ଦୂର ଇଏ ବି କମିବ। ତେଣୁ ନ୍ୟୁଜ୍ ପେପର ବନ୍ଦ କରିବାର ଗୋଟେ ଏଇଟା ଆନନ୍ଦର ଗୋଟେ କାରଣ ହେଲା। ସେ ଯାହାହେଲେ ବି ଆମେ ଆମର ଯେଉଁ ହାତ ଧୋଇବା ବା ନିଜର ପରିଚ୍ଛନ୍ନତା ରଖିବା, ଲୋକଙ୍କଠୁ ଦୂରରେ ରହିବା, ଯେଉଁମାନେ ଇନଫେକ୍ଟେଡ଼ ହେଇଛନ୍ତି ସେମାନେ ତ ଆମେ ଜାଣିପାରିବାନି, ସମସ୍ତେ କେଉଁମାନଙ୍କର ଇନଫେକ୍ସନ୍ ଅଛି ଆମେ ଜାଣିପାରିବାନି, କିନ୍ତୁ ତାଙ୍କ ସଂସ୍ପର୍ଶରେ ଆସିବା, ତାଙ୍କର ଛିଙ୍କିଲେ ବା ତାଙ୍କର କାଶ ହେଲେ ସେଥିରୁ ଯେଉଁ ଡ୍ରପଲେଟ୍
ହକର ଯେଉଁମାନେ ଅଛନ୍ତି, ଯେଉଁମାନେ ପେପର ବିକୁଛନ୍ତି, ଦଉଛନ୍ତି।
ସେମାନଙ୍କ ସଂସ୍ପର୍ଶରେ ଆସିଲେ ସେଇଗୁଡ଼ାକ ଆମେ ଆସ୍ତେ ବ୍ୟାପିଯିବ। ସେଇଟାକୁ ଆମେ ଦୂରେଇକି ରଖିବା। ଆମେ ସେଇଟା ହେଲେ ଆମର ଯେମିତି ରୋଗ ଆମ ପାଖକୁ ନ ଆସିବ ସେଇଟା ଦେଖିବା କଥା। ଆମେ ଥରେ ରୋଗ ଆସିଲେ ତ ଆମେ କଣ୍ଟ୍ରୋଲ କରିପାରିବାନି। ରୋଗ ଯେମିତି ନ ଆସିବ ଆମେ ସେଇଟାକୁ ଚେଷ୍ଟା କରିବା। ତେଣୁ ସେଇଥିପାଇଁ ଏତେ ଗୁଡ଼ା କୁହାଯାଉଛି ବା ଏତେ ସଜାଗତା ଦିଆଯାଉଛି, ପ୍ରେସ୍ ଦିଆଯାଉଛି, ଇଣ୍ଡିଭିଜୁଆଲ କୁହାଯାଉଛି, ହସ୍ପିଟାଲ ମାନଙ୍କ ସମସ୍ତଙ୍କୁ କୁହାଯାଉଛି ଏଇଥିପାଇଁ ଯେ ଆପଣମାନେ ଆମର ନିଜର ବ୍ୟକ୍ତିଗତ ଇଏ ସ୍ୱଚ୍ଛତା ରଖନ୍ତୁ, ସେଇଟା ମେଣ୍ଟେନ୍ କରନ୍ତୁ, ତାହେଲେ ଆଉ ହେବନି।
ବିଲକୁଲ, ବହୁତ ସୁନ୍ଦର ଭାବରେ ଆପଣ ତାକୁ ବୁଝେଇଲେ ଏବଂ ସେଇ ଉଦ୍ଦେଶ୍ୟରେ ହିଁ ଯେତେବେଳେ 2-3 ଦିନ ଧରି ଏଇଭଳି କିଛି ପ୍ରଶ୍ନ ସାମ୍ନାକୁ ଆସିଲା ଯେ ଖବରକାଗଜରୁ ବି ସଂକ୍ରମଣର ମାତ୍ରା ଆମେ ସେଇ ଷ୍ଟେଜକୁ ଏବେ ଆସିଗଲେଣି ଏବଂ ହେଇପାରେ। ଆଜି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା, ବହୁ ଗୁରୁତ୍ୱପୂର୍ଣ୍ଣ ଯେଉଁ ସମ୍ପାଦକମାନେ ଅଛନ୍ତି ଖବରକାଗଜର ସେମାନଙ୍କ ସହିତ, ଏବଂ ଏବେ କେବଳ ଇ ପେପର ମାଧ୍ୟମରେ ପେପର ତ ପଢ଼ିବେ ଏବଂ ଖବର ଜାଣିବେ, କିନ୍ତୁ ଯେଉଁ ପ୍ରିଣ୍ଟିଂ ଯାହା ହେଉଥିଲା ତାହା ହେବ ନାହିଁ ବୋଲି ଆଜି ଯାହା ସୂଚନା ରହିଛି। ଆଉ ଗୋଟିଏ ଡକ୍ଟର ଛୋଟରାୟ, ଆଉ ଗୋଟିଏ ବଡ଼ ଦିଗ ଯଦି ଆମେ ଦେଖିବା ମୋଟାମୋଟି ଭାବରେ ଏଇ ଯେଉଁ କରୋନା ଭାଇରସର, ଏବେ ଯେଉଁ ଦେଶରେ ଲକଡାଉନ୍ ହୋଇଥିଲା, ଉହାନ ସହରରୁ ଯଦି ବା ବାହାରିଥିଲା, ବର୍ତ୍ତମାନ ଚୀନରେ ଯେଉଁ ଅନୁପାତରେ ଗତ ସପ୍ତାହ ତଳେ ବଢ଼ୁଥିଲା ଏବେ ନିୟନ୍ତ୍ରଣାଧୀନ ରହିଛି, କିନ୍ତୁ ସ୍ପେନ୍, ଇଟାଲୀ ଏଠି ସବୁ ଅଧିକ ମାତ୍ରାରେ ବଢ଼ୁଛି।
ନା, ଚୀନରେ ସେମାନେ ଯେଉଁ ପ୍ରକାର ପଦକ୍ଷେପ ନେଲେ ସେଇଟା ଆମର ଭାରତରେ କରିହେବନି।
ସମ୍ଭବ ନୁହେଁ।
ସମ୍ଭବ ନୁହେଁ। ସେମାନଙ୍କ କମ୍ୟୁନିଷ୍ଟ କଣ୍ଟ୍ରି, ସେମାନେ ସରକାର ଯାହା ଚାହିଁବେ ସେଇଟା ସାଙ୍ଗେ ସାଙ୍ଗେ କରିପାରିବେ। ଆମେ ଆମର ଡେମୋକ୍ରେସିରେ ସେଇଟା ହେଇପାରିବନି। ଏକ। ଦୁଇ ହେଲା, ଯେଉଁ ୟୁରୋପରେ ବ୍ୟାପିଲା, ୟୁରୋପରେ ସେମାନେ ପ୍ରଥମରେ ଏଇଟାକୁ ଏତେ ସିରିୟସଲି ନେଇନାହାନ୍ତି। ସେମାନେ ଭାବିଲେ ଏଇଟା ଆମ ଇଏରେ ହେବନି ବା ଏତେ ଜୋରରେ ବ୍ୟାପିବନି, କିନ୍ତୁ ଠିକ୍ ତା ଯୋଗୁଁ ଯେତିକି ତାଙ୍କର ପଦକ୍ଷେପ ନେବା କଥା ବା ଇଏ ସେଇଟା ନେଲେନି। ତାପରେ ଯେତେବେଳେ ବ୍ୟାପିଗଲା, ତାପରେ ସେତେବେଳେ ସେମାନେ ଭାବିଲେ ଯେ ଇଏ ୟାର ଭୟାବହତା ଏତେ, ସେମାନେ ଏବେ ଫିଲ୍ କରୁଛନ୍ତି, ଯେତେବେଳକୁ ଆଉ କିଛି କହିବନି, କାରଣ ଅଲରେଡ଼ି ଇନଫେକ୍ସନ୍ ଆସିଗଲାଣି। ସେଥିପାଇଁ ଆମେ ଏଥିପାଇଁ ଭାରତ ଏତେ ବଡ଼ ଜନସଂଖ୍ୟା ବିଶିଷ୍ଟ ଇଏ ପୃଥିବୀର ଏତେ ଇଏ ଅଛନ୍ତି, ସେମାନେ ଥରେ ଆସିଗଲେ ଆମେ ତାଙ୍କୁ ରୋକିପାରିବା ନାହିଁ। ତା ପୂର୍ବରୁ ଆମେ ଦେଖିବା ଯେ ସେ ଯେମିତି ଆମେ ନ ଆସିବା ପାଇଁ ଯେଉଁଗୁଡ଼ା ବାଟ, ସେଥିପାଇଁ ଆମକୁ ଏଗୁଡ଼ା କରାଯାଉଛି ବା ଲୋକଙ୍କୁ ସେ କରାଯାଉଛି।
ବିଲକୁଲ ବିଲକୁଲ। ଝାରସୁଗୁଡ଼ାରୁ ଜଣେ ଅଛନ୍ତି ଦର୍ଶକ, ଆଜ୍ଞା, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ଆପଣଙ୍କ ନାଁ ଏବଂ ପରିଚୟ ଟିକେ ଜାଣିବା ପାଇଁ ଚାହିଁବି ଏବଂ ଆପଣ କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଡକ୍ଟରଙ୍କ ପାଖରୁ?
ହଁ, ମୋ ନାଁ ଗଙ୍ଗାଧର ମହାନ୍ତି, ମୁଁ ଝାରସୁଗୁଡ଼ା ଲଇକିରାରୁ କହୁଛି।
କୁହନ୍ତୁ ଆଜ୍ଞା।
ଆଜ୍ଞା, ସେ ଫଳମୂଳ ଯୋଉ ବିଭିନ୍ନ ପ୍ରକାର ଆସୁଛି ଦୋକାନରୁ, ସେଗୁଡ଼ା କେମିତି ଆମେ ବିଶୋଧନ କରି ଖାଇବୁ ନା କେମିତି ଧୋଇକି ସାମାନ୍ୟ ଧୋଇକି ଖାଇଦେବୁ ସେଟାକୁ?
ଧୋଇକିରି ଖାଇବେ। ଫଳ ଯାହା ଆସିବ ତାକୁ ଧୋଇ ଭଲକି ଧୋଇବେ, ଧୋଇକିରି ଖାଇବେ। ଆଉ ସେମାନେ ଯେଉଁଗୁଡ଼ାକ ଯଦି ଯେଉଁଗୁଡ଼ାକ ଚୋପା ଛଡ଼େଇକି ଖାଇବେ ସେଟା ଭଲ। ଆଉ ଯେଉଁଗୁଡ଼ାକ ଚୋପା ସହିତରେ ଖାଉଛନ୍ତି ବା ଯଦି ଅଙ୍ଗୁର ଫଙ୍ଗୁର, ସେଟା ବହୁତ ଭଲକିରି ଧୋଇବେ, ସେ ଧୋଇକିରି ଖାଇବେ। ଆଉ
ଫଳ ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଫଳ ତାକୁ ଧୋଇ ଖାଇବେ। ଏବଂ ଆପଣ ଯାହା କହୁଥିଲେ ଯେ ଭାରତରେ କମ୍ୟୁନିଷ୍ଟ କଣ୍ଟ୍ରି ଯେହେତୁ ଚାଇନା, ତେଣୁ ଚାଇନା ବା ଚୀନ ଯାହା କଲା, ଏବଂ ଏବେ ତ ଦେଖାଯାଉଛି ଯେ 70ରୁ 80 ଲକ୍ଷ ସେମାନଙ୍କର ଯେଉଁ ୟୁଜର୍ସ ଥିଲେ, କନଜ୍ୟୁମର୍ସ ଥିଲେ, ପ୍ରଥମ କଥା ହେଲା ଟେଲିକମ୍ କମ୍ପାନୀ ଯାହା ଥିଲା ସେଠି ଡାଟା ନାହିଁ, ଏବଂ ଯେଉଁମାନେ ତାଙ୍କର ଅର୍ଥାତ୍ ସେଇ 70-80 ଲକ୍ଷ କନଜ୍ୟୁମର ଗଲେ କୁଆଡ଼େ, ତାକୁ
କୌଣସି ଡାଟା ଆପଣ ଠିକ୍ ଭାବେ ପାଇବେନି ଚୀନରୁ। ତେଣୁ ଆମେ ଜାଣିବାନି ସତରେ କେତେ ଜଣ ତାଙ୍କର ମୃତ୍ୟୁ ହେଇଛି ବା କେତେ ଭୟାବହତା ଥିଲା ଆଉ କେମିତି ଇଏ ହେଇଛି। ତେଣୁ ଆମେ ଚୀନ ବିଷୟରେ କିଛି ଆମେ କହିପାରିବାନି।
ବିଲକୁଲ। ତେଣୁ ବର୍ତ୍ତମାନ ଭାରତ କଥା ଯଦି ଆମେ ବିଶେଷ ଭାବରେ ଦେଖିବା, ଓଡ଼ିଶା କଥା ତାପରେ ଦେଖିବା, ଓଡ଼ିଶାରେ 2 ଜଣ ବର୍ତ୍ତମାନ କରୋନା ସନ୍ଦିଗ୍ଧ, ପାଖାପାଖି 70ରୁ ଅଧିକ ଟେଷ୍ଟ ହେବା ପରେ ଓଡ଼ିଶାର ଏବେ ସ୍ଥିତି ବା ପ୍ରଶାସନିକ ସ୍ତରରେ ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି ତାକୁ ନେଇକି ଆପଣ କେମିତି କ'ଣ ଦେଖୁଛନ୍ତି?
ନା, ଡେଫିନେଟଲି ବହୁତ ଭଲ ଯେ ଇଏ ସରକାର ବହୁତ ଭଲ ପଦକ୍ଷେପ ନେଇଛନ୍ତି ବା ନେଉଛନ୍ତି ଏବେ ବି, ଆଉ ଲୋକମାନଙ୍କୁ ସଜାଗ ରହିବାକୁ। ଆଉ ଇଏ ଲୋକମାନେ ଟିକେ ବୁଝିବାରେ ଟିକେ ଅଭାବ ରହିଯାଉଛି। ଏତେ କହିଲା ପରେ ବି ଲୋକଙ୍କର ସେଇ ଇଏଟା ଆସୁନି, ସେଇ ହାତ ଧୋଇବା ବା ସେ କରିବା, ବଜାରରେ ବୁଲିବା, କିଛି କାମ ନଥିଲେ ବି ଆସିବା, ଏବେ ହସ୍ପିଟାଲକୁ ଆସିବା, ଏଇଟା ସବୁ ରହି ଆସିଛି। 2 ଦିନ ହେଲା ହେଲାଣି, ତଥାପି ଆମେ ଦେଖୁଛୁ ବଜାରରେ ବୁଲିବା ଇଏ ହେଉଛି। ଯେଉଁମାନେ କାମ ନାହିଁ କିଛି ନାହିଁ ସେ ନିଶ୍ଚୟ ବୁଲୁଛନ୍ତି।
ସେଇଟା ସେମାନେ ହାଲକା ଭାବରେ ତାକୁ ଅତି ହାଲକା ଭାବରେ ନେଉଛନ୍ତି।
ହାଲକା।
ଅମରେଶ ଜଣେ ଅଛନ୍ତି ସାଲେପୁରରୁ ଭିଉଅର୍ସ। ଆଜ୍ଞା, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। କ'ଣ ଆପଣଙ୍କର ଜାଣିବା ପାଇଁ କ'ଣ ଚାହୁଁଛନ୍ତି ଆପଣ?
ପାଇଁ ସରକାରଙ୍କଠାରୁ ଏଇଆ ଜାଣିବା ପାଇଁ ଚାହୁଁଛୁ ଯେ ସରକାର କହୁଛନ୍ତି ଦୁଗ୍ଧ ପ୍ୟାକେଟରେ ବୁଥ ଖୋଲା ରହିବ, ଦୁଗ୍ଧ ବିକ୍ରି ହେବ, କିନ୍ତୁ ଦୁଗ୍ଧ ଚାଷୀଙ୍କ ଠାରୁ ସଂଗ୍ରହ କରାହେଲେ ଦୁଗ୍ଧ ବିକ୍ରି ହେବ? ମାନେ ଚାଷୀଙ୍କୁ ରୋକ ଲଗେଇ ଦେଇଛନ୍ତି କ୍ଷୀର ଦିଅ ନାହିଁ, ତେଣୁ ବୁଥରେ କ୍ଷୀର କେମିତି ବିକ୍ରି ହେବ, ଯୋଉଟାକି ଅତ୍ୟାବଶ୍ୟକ ଜିନିଷ ଆମେମାନେ ସବୁ କିଣିକି ଆଣି କରିପାରୁଛୁ।
ଆପଣ ସାଲେପୁରରୁ ଦେଇପାରୁନାହାନ୍ତି ଦୁଗ୍ଧ?
ନାଇଁ, କଲେକ୍ସନଟା ବନ୍ଦ। ଓମଫେଡ ତରଫରୁ ପ୍ରାୟ ସମସ୍ତ ବୁଥ ବନ୍ଦ କରିଦେଇଛି ଦୁଗ୍ଧ ସଂଗ୍ରହ ପାଇଁ, ଚାଷୀମାନେ ଦେଇନାହାନ୍ତି। ବୁଥରେ କ୍ଷୀର ପ୍ୟାକେଟ କୋଉଠି ହେଇଯିବ? ଚାଷୀ ଦେଲେ କ୍ଷୀର ଯାଇ ପ୍ୟାକେଟିଂ ହେବ ଆସିବ। ଚାଷୀମାନେ ଓମଫେଡରେ କ୍ଷୀର ଦେବେ କି ନାହିଁ ସରକାରଙ୍କର ଗୋଟେ ସ୍ପଷ୍ଟୀକରଣ ହେବା ଦରକାର ଯେ ସେମାନେ କ୍ଷୀର ଦେବେ ଏବଂ ସେ କ୍ଷୀର ଯାଇ ପ୍ୟାକେଟ ହେଇ ବୁଥରେ ବିକ୍ରି ହେବ। ଏ ସ୍ପଷ୍ଟୀକରଣଟି ଆମେ ସରକାରଙ୍କଠୁ ଚାହୁଁଛୁ।
ଠିକ୍ ଅଛି ଆଜ୍ଞା। ଯାହା ତାଙ୍କର ଯଦି ବା ସ୍ୱାସ୍ଥ୍ୟ ସମ୍ପର୍କିତ କିଛି ନଥିଲା, କିନ୍ତୁ ତାଙ୍କ କହିବା କଥା ଯେ କ୍ଷୀର ଦୁଗ୍ଧ କଲେକ୍ସନ୍ ହେବନି ତ ଓମଫେଡ୍ ବନ୍ଦ କରିଦେଇଛି, କେମିତି ଆପଣ ତାକୁ ପ୍ୟାକେଟ୍ କରି କେମିତି
କ୍ଷୀର କଲେକ୍ସନ୍ ନ ହେବାର କିଛି କାରଣ ନାହିଁ। କ୍ଷୀର କଲେକ୍ସନ୍ ହଉ ଯେଉଁ ବା ପ୍ୟାକେଜ୍ ହଉ, କିନ୍ତୁ ଯେଉଁ ପ୍ରକାର ଇଏ ନେଉଛନ୍ତି, ଯେଉଁଟା କିଣିକିରି ପ୍ୟାକେଟ୍ ନେଲେ ପ୍ୟାକେଟ୍କୁ ଭଲକରି ଧୁଅନ୍ତୁ, ଆପଣ ହାତ ଭଲକରି ଧୁଅନ୍ତୁ, ତାପରେ କ୍ଷୀର ବ୍ୟବହାର କରନ୍ତୁ। କ୍ଷୀର କଲେକ୍ସନ୍ ହେବାର କିଛି କାରଣ ନାହିଁ ନ କରିବାର। କ୍ଷୀର କଲେକ୍ସନ୍ ନହେଲେ ଚାଷୀ ବଞ୍ଚିବ କେମିତି ଆଉ ଆମେ ଖାଇବା ବି କେମିତି? କ୍ଷୀର କଲେକ୍ସନ୍ ହଉ, ପ୍ୟାକେଜ୍ ହଉ, ସବୁ ହଉ, କିନ୍ତୁ ସେଇ ପ୍ୟାକେଜକୁ ଯେତେବେଳେ ଆପଣ କିଣୁଛନ୍ତି ସେଇଟା ଆପଣ ନେଲେ ତାକୁ ଭଲ ଭାବେ ଧୋଇବେ, ଆପଣ ହାତ ଭଲ ଭାବେ ଧୋଇବେ, ତାପରେ କ୍ଷୀର ବାହାର କରିକି ବଏଲ୍ କରିବେ, ତାପରେ ଖାଆନ୍ତୁ। ସେଇଟା
ବିଲକୁଲ। ଡକ୍ଟର ଛୋଟରେ ଯେଉଁ କଥା କିଛି ସମୟ ତଳେ କହୁଥିଲେ ଯେ ଓଡ଼ିଶାର ସ୍ଥିତି କଥା ବର୍ତ୍ତମାନ ଯଦି ଦେଖିବା, ଓଡ଼ିଶା ଅନ୍ୟମାନଙ୍କ ପାଇଁ ସବୁବେଳେ ଗୋଟେ ଏକ୍ଜାମ୍ପଲ୍ ସେଟ୍ କରି ଆସିଛି ବିଭିନ୍ନ ପ୍ରସଙ୍ଗରେ। ଏବେ ମଧ୍ୟ ସରକାରଙ୍କର ଆଜି ପୁରା ସାରା ଓଡ଼ିଶାକୁ ଲକଡାଉନ୍ ଘୋଷଣା କରାଯାଇଛି। ପ୍ରଥମେ 5ଟା ଜିଲ୍ଲା କରାଗଲା, 8ଟା ସହର, ତା ପରବର୍ତ୍ତୀ ସମୟରେ 14ଟା ଜିଲ୍ଲା, ଏବଂ ଆଜି ସକାଳୁ ସକାଳୁ ଆପଣ ଦେଖିବେ ପୁରା କୋଭିଡ଼-19 ଯେ ମୁଖ୍ୟ ମୁଖପାତ୍ର ଅଛନ୍ତି ସେଲ୍ର ସୁବ୍ରତ ବାଗଚି, ତାଙ୍କର ଯାହା ପ୍ରତିକ୍ରିୟା ଥିଲା ଯେ 30ଟି ଜିଲ୍ଲା ଲକଡାଉନ୍ ଘୋଷଣା କରାଯାଇଛି, କେବଳ ଏଇଥିପାଇଁ ଲୋକ ବାହାରକୁ ବାହାରନ୍ତୁନି, ଘରେ ରୁହନ୍ତୁ। କିନ୍ତୁ ଲୋକ ତାକୁ ଗ୍ରହଣ କରିବାରେ ଟିକେ ସମୟ ଲାଗୁଛି, ଆପଣଙ୍କୁ ଲାଗୁଛି କି?
କ'ଣ କରିବା ଆଜ୍ଞା, ସେଇଟା ତ ଆମର ଟିକେ ଅଛି, ସେଇଟା ଆମେ କିଛି କହିପାରିବାନି, କିନ୍ତୁ ଲୋକଙ୍କୁ ବାରମ୍ବାର ବାରମ୍ବାର କହିବାକୁ ପଡ଼ୁଛି। ସେଥିପାଇଁ ଟିକେ ଏଇଥିପାଇଁ ବାଧ୍ୟତା କରି ଲକଡାଉନ୍ କରାହେଲା। ଲକଡାଉନ୍ କଲା ପରେ ବି ଲୋକ ଯଦି ଗଲେ ସେଇଟା ଆସ୍ତେ ଆସ୍ତେ ଇଏ ହେବ, ଆଉ ସେଇଟା ଟିକେ ଟାଇମ୍ ଲାଗିବ।
ଓଡ଼ିଶା ପ୍ରତି ଏହାର ଯଦି ଏଇ ଯେଉଁ ପାଣ୍ଡାମିକର ବିପଦ କେତେ ରହିଛି ବିଶେଷ କରି?
ମୁଁ ଭାବୁଛି ଆମର ଯେଉଁ ପ୍ରକାର ନିଆଯାଉଛି ପଦକ୍ଷେପ ନିଆଯାଉଛି ସେଥିରେ ଆମର ବ୍ୟାପିବାର ଆଶଙ୍କା ଟିକେ କମ୍ ହେବ। କାହିଁକିନା ଆମେ ଆଉ ତ ଫ୍ରେଶ୍ କେସ୍ ଦେଖିନେ ବା ଆମର ଡେଥ୍ ଆଜି ଯାଏଁ ହେଇନି କିଛି, ଯୋଡ଼ିଏ କେସ୍ ହେଇଛି ସେଇଟା ଆଉ ବଢ଼ିନି। ଆଉ ତାପରେ ଅନ୍ୟ ଯେଉଁ ଦେଶରୁ ଅନ୍ୟ ଜାଗାରୁ ଯେଉଁମାନେ ଆସିବା କଥା ସେଇଟା ସବୁ ବନ୍ଦ ହେଇଯାଇଛି। ଏ ଯେଉଁ ବନ୍ଦ କରାଯାଉଛି କାହିଁକି ନା ଅନ୍ୟ ଜାଗାରୁ ଆସିଲେ ସେଠିକି ଆମ ଏଠିକି ଆସିବେନି, ବା ଆମ ଏଠୁ ଯାହାର ସଂକ୍ରମିତ ହେଇଛନ୍ତି ସେମାନେ ବାହାରକୁ ଯିବେନି, ସେ ତାହେଲେ ଏଇଟା ବନ୍ଦ ହେଇଯିବ।
ଆଉ ଚେନ୍ଟାକୁ ବ୍ରେକ୍ କରାଯିବ।
ସେ ଚେନ୍ଟାକୁ ବ୍ରେକ୍ କରିବାର ଅଛି।
ଇନକ୍ୟୁବେସନ୍ ପିରିୟଡ଼ ଯେଉଁ 14 ଦିନ ବା ରହିଲା, ସେ 14 ଦିନଟା ଚାଲିଗଲା ପରେ ହୁଏତ ଇନଫେକ୍ସନଟା କଣ୍ଟ୍ରୋଲ
କମିଯିବ ବା control କୁ ଆସିବ।
ସେଇଟା ଭାବିକିରି ଏଗୁଡ଼ା ସବୁ କରାଯାଉଛି। ଯଦି ଏଥିରେ ସକ୍ସେସଫୁଲ ହେଇଯିବ, ତାହେଲେ ଏଠି ଗୋଟେ ବହୁତ ବଡ଼ ପଦକ୍ଷେପ ଆଉ ସରକାରଙ୍କ ଦ୍ୱାରା, ସରକାର ବହୁତ କରିଛନ୍ତି।
ନିଶ୍ଚିତ ଭାବରେ। ତାରା ସିଂ ଅଛନ୍ତି ଜଣେ ଭ୍ୟୁଅର୍ସ ବ୍ରହ୍ମପୁରରୁ। ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। କ'ଣ ରହିବ ଆପଣଙ୍କର ପ୍ରଶ୍ନ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଆପଣ?
ସାର୍ ନମସ୍କାର ସାର୍।
ନମସ୍କାର।
ସାର୍, ମୁଁ ଜାଣିବାକୁ ଚାହୁଁଛି ସାର୍, ଆମର ଯୋଉ କେରଳ ଆଉ ଯୋଉ ଅନ୍ୟାନ୍ୟ ଯୋଉ, ହ୍ୟାଲୋ।
ହଁ, କୁହନ୍ତୁ କୁହନ୍ତୁ।
ହଁ, ସାର୍, ଆମର
ଟିଭିର ଭଲ୍ୟୁମ୍ କମ୍ କରିଦିଅନ୍ତୁ, ଆପଣ ସିଧାସଳଖ ଫୋନ୍ରେ କଥା ହୁଅନ୍ତୁ।
ହଁ ସାର୍, ଆମେ ଯୋଉ କେରଳ ଆଉ ସାର୍ ବାକି ଯୋଉ ସବୁ ବାହାର ଜାଗା ଦାଦନ ଶ୍ରମିକ ଯୋଉ 2000 ସାର୍ ଗଞ୍ଜାମ ଜିଲ୍ଲାକୁ ଆସିଛନ୍ତି, ଯାହାକୁ ସରକାର ବିଭିନ୍ନ ବସ୍ ମାଧ୍ୟମରେ 40ଟି ବସ୍ ମାଧ୍ୟମରେ ଯୋଉ ଆସୁଛନ୍ତି ସାର୍ ଦାଦନ ଶ୍ରମିକ 2000 ସାର୍, ଯୋଉ ଗଞ୍ଜାମର ବିଭିନ୍ନ 40ଟା ବସ୍ ମାଧ୍ୟମରେ ସାର୍ ସରକାର ତାଙ୍କୁ ଯୋଉ ଛାଡ଼ିଛନ୍ତି ବିଭିନ୍ନ ଗାଁକୁ, ହେଲେ ସାର୍ ତାଙ୍କର ତ ପ୍ରପର ସାର୍ ସ୍କ୍ରିନିଂ ଟେଷ୍ଟ ହେଲା ପରେ କିନ୍ତୁ ସାର୍ ପଜିଟିଭ ତାଙ୍କ ଟେଷ୍ଟ କିଛି ହେଇନି ସାର୍, କରୋନା ଟେଷ୍ଟ। ତାଙ୍କୁ ଛାଡ଼ିବା ଦ୍ୱାରା ଯଦି ତାଙ୍କ ସାର୍ ଯଦି କିଏ ଥିବେ ତାହେଲେ ସାର୍ ଭାଇରସଟା ଇନଫେକ୍ଟ ହେବାର ଚାନ୍ସେସ୍ ଅଧିକ ଅଛି ନା ସାର୍?
ହଁ, ଠିକ୍ ଅଛି, ବୁଝିଲି। ଆପଣ ଯାହା ଜାଣିବା ପାଇଁ ଚାହୁଁଛନ୍ତି ବା ଆପଣ ସନ୍ଦେହ ଯାହା ହେଉଛି ବୁଝିଲି। ଡକ୍ଟର ଛୋଟରାୟ, ତାଙ୍କ କହିବା କଥା ଯେ ଧରନ୍ତୁ ସୁରତ ହଉ ବା ବାହାରୁ ଯେଉଁ ଲୋକମାନେ ଆସିଛନ୍ତି, ସେମାନଙ୍କ ଭିତରେ କେହି ଯଦି ଥାଆନ୍ତି ଇନଫେକ୍ଟେଡ୍ ବ୍ୟକ୍ତି, ପରବର୍ତ୍ତୀ ସମୟରେ ବ୍ୟାପିବ। ଖାସ୍ ସେଇ କାରଣରୁ ତ ଲୋକଙ୍କୁ କୁହାଯାଉଛି ଘରେ ରହିବା ପାଇଁ।
ସେଥିପାଇଁ ଆପଣ ତାଙ୍କୁ ସେମାନଙ୍କୁ ରଖନ୍ତୁ 10 ଦିନ 14 ଦିନ ଭିତରେ ବା ଇଏ ଗୋଟେ ଘରେ ରଖନ୍ତୁ, ସେ ଅନ୍ୟମାନଙ୍କ ସାଙ୍ଗେ ମିଳାମିଶା ନ କରନ୍ତୁ। ତାଙ୍କର ଯଦି ଜ୍ୱର ହେଲା ବି କାଶ ହେଲା ବା ସେଇ ପ୍ରକାର ଯଦି କିଛି ତାହେଲେ ସାଙ୍ଗେ ସାଙ୍ଗେ ନିକଟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣାନ୍ତୁ।
ସିମ୍ପଟମ୍ ରହୁଛି, ଜଣାନ୍ତୁ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ର।
ଆଉ ଯଦି ବେଶୀ ହେଲା ତାହେଲେ ହସ୍ପିଟାଲରେ ଆଡ଼ମିସନ୍ କରିବେ, କ'ଣ କରିବେ। କିନ୍ତୁ କିଛି ନହେଲା ପର୍ଯ୍ୟନ୍ତ ବି ତାଙ୍କୁ 10 15 ଦିନ 14 ଦିନ ଯାଏଁ ଗୋଟେ ଘରେ ରଖନ୍ତୁ ଆଉ ସେମାନଙ୍କ ସାଙ୍ଗେ ମିଳାମିଶା କରନ୍ତୁ ନାହିଁ। ସେମାନଙ୍କ ସାଙ୍ଗେ ମିଳାମିଶା କଲେ ତାଙ୍କର ଯଦି ସତରେ ଇନଫେକ୍ସନ୍ ଥାଏ ବି ସେ ଆସିଯିବ। ତେଣୁ ସେଇଟା ତାଙ୍କୁ ଦୂରେଇକି ରହିଲେ ସେ ତାହେଲେ ଆଉ କିଛି ନାହିଁ। ତାଙ୍କର ବ୍ୟବହାର ଜିନିଷ ଟାୱେଲ୍ ବା ସୋପ୍ ବା ଗ୍ଲାସ୍ ଏଗୁଡ଼ାକ ସବୁ ବ୍ୟବହାର କରନ୍ତୁ ନାହିଁ ଆପଣମାନେ, ସେଗୁଡ଼ା ଦେଖିବେ। ଆଉ
ସିଏ ଲାର୍ଜର ସେନ୍ସରେ ବି ତାଙ୍କ କହିବା କଥା ଯେ ଏଇଥିପାଇଁ ତ କୁହାଯାଉଛି ଯେ ସେଲ୍ଫ କ୍ୱାରେଣ୍ଟାଇନ୍ କଥା କୁହାଯାଉଛି ଯେ ଆମେ ଯଦି ଅନ୍ୟମାନଙ୍କ ସହିତ ନ ମିଶିବା ତେବେ ବା ଆଇସୋଲେସନରେ ରହିବା, କୋଉଠି ନା କୋଉଠି ଆମକୁ ସୁବିଧା ହେବ। ଠିକ୍ ଅଛି, ଏ ପ୍ରସଙ୍ଗରେ ଆଗକୁ ମଧ୍ୟ ଆଲୋଚନା ଜାରି ରହିବ। କନ୍ଧମାଳରୁ ଜଣେ କଲର ଅଛନ୍ତି, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ଆପଣଙ୍କ ପରିଚୟଟା ଟିକେ ଦେବେ ଏବଂ ଆପଣ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍ ନମସ୍କାର।
ନମସ୍କାର।
ମୁଁ ଜ୍ୟୋତିରଞ୍ଜନ ଦିଗାଲ କହୁଥିଲି।
କୁହନ୍ତୁ।
ହଁ ସାର୍, ମୋ ବାପାଙ୍କୁ ଡାଇବେଟିସ୍ ଅଛି ଆଉ ବିପି ମଧ୍ୟ ଅଛି, ତ କେମିତି ତାଙ୍କୁ ଗାଇଡ କରିକି କେମିତି କ'ଣ କ୍ୱାରେଣ୍ଟାଇନ୍ କରିକି ରଖିବି ସେ ବିଷୟରେ କିଛି
କେତେ ବୟସ କେତେ?
ବୟସ 55 ହବ ସାର୍।
55। ବିପି ଏବଂ ଏବେ କ'ଣ ସିମ୍ପଟମ୍ କ'ଣ ରହିଛି?
ଏବେ କ'ଣ ହେଉଛି?
ସାର୍ ଡାଇବେଟିସ୍ଟା ଟିକେ ଅଛି।
ନାଇଁ, ଡାଇବେଟିସ୍
ନା, ଡାଇବେଟିସ୍ ତ ନର୍ମାଲ ରହିଛି, ଆଉ ଏବେ ସିମ୍ପଟମ୍ କିଛି ଦେଖାଯାଉଛି କି? ଥଣ୍ଡା, କାଶ, ଜ୍ୱର, ଛିଙ୍କ?
ଥଣ୍ଡା?
ନା ଏମିତି ମାନେ କାଶ ବେଳେ ବେଳେ ହୁଅନ୍ତି ଆଉ।
ଆଚ୍ଛା, ବେଳେବେଳେ କାଶ ହୁଏ, ଅର୍ଥାତ୍ ସେ ଓଭରଅଲ୍ ପଚାରୁଛନ୍ତି। ଯାହା ରେଗୁଲାର ଟ୍ରିଟମେଣ୍ଟ ଥାଏ ସାଧାରଣତଃ ସେଇ ଟ୍ରିଟମେଣ୍ଟ ବୋଧ ହୁଏ। ଡକ୍ଟର ଛୋଟରାୟ, ଆପଣ କ'ଣ କହିବେ ତା?
ତାଙ୍କର ଆକ୍ଚୁଆଲି ସେ ଡାଇବେଟିସ୍ ତ ତାଙ୍କର ଇନଫେକ୍ସନ୍ ଇଏ ସ୍ପ୍ରେଡ୍ କରିବାର ବେଶୀ ଚାନ୍ସ ଅଛି, ତେଣୁ ତାଙ୍କୁ ସେମିତି ଟିକେ ଅଲଗା କରି ରଖିବେ, ତାଙ୍କୁ ଅନ୍ୟମାନଙ୍କ ସାଙ୍ଗରେ ମିଶିବାକୁ ଦେବେନି। ଆଉ ଡାଇବେଟିସ୍ଟାକୁ କଣ୍ଟ୍ରୋଲ କରନ୍ତୁ, ସେଥିରେ ଇଏ ହେବ। ଡାଇବେଟିସ୍ ଯେମିତି କଣ୍ଟ୍ରୋଲ ହେଇକି ରହିବେ, ଆଉ ବାହାରକୁ ବାହାରିବେନି ବା ଅନ୍ୟମାନଙ୍କ ସାଙ୍ଗରେ ବେଶୀ ଦେଖାଦେଖି କରିବେନି। ଆଉ ତାଙ୍କର ତ ଏବେ ସିମ୍ପଟମ୍ ନାହିଁ, ଜ୍ୱର, କାଶ, ସର୍ଦ୍ଦି ଏମିତି କିଛି ନାହିଁ। କାଶ ଟିକେ ଟିକେ ମଝିରେ ମଝିରେ ହେଉଛି, କିନ୍ତୁ ଏମିତି ଆକ୍ୟୁଟ୍ ସିମ୍ପଟମ୍ କିଛି ନାହିଁ। ତେଣୁ ଆପଣ କାହିଁ ଭାବୁଛନ୍ତି ଯେ ସେଟା କରୋନା ହେଇଥିବ ବୋଲି?
ବିଲକୁଲ ବିଲକୁଲ। ତେଣୁ ଅଯଥା ଅନେକ ସମୟରେ ଆମେ ସନ୍ଦେହ କରିବା ବି ଅନାବଶ୍ୟକ, ତା ନେଇ ଚିନ୍ତା ବି କରିବା।
ଆପଣ ସେଥିପାଇଁ ଭାବନ୍ତୁନି, କିନ୍ତୁ ଡାଇବେଟିସ୍ କଣ୍ଟ୍ରୋଲ କରି ରଖନ୍ତୁ ଆଉ ସେ ଘରେ ରହନ୍ତୁ।
ଏବେ ଆଉ ଗୋଟିଏ ବଡ଼ ଦିଗ ବା ଯାହାକୁ ନେଇ ଲୋକଙ୍କର ଗୋଟେ ବଡ଼ ସନ୍ଦେହ ରହୁଛି, ଯେଉଁ ହୋମ୍ କ୍ୱାରେଣ୍ଟାଇନ୍ କଥା କୁହାଯାଉଛି, ଯେଉଁ 14 ଦିନ, ଏଇ 14 ଦିନ ପରବର୍ତ୍ତୀ ସମୟରେ ସେମାନଙ୍କ କହିବା କଥା ଯେ ସ୍ଥିତି କ'ଣ ଠିକ୍ ହେଇଯିବ ନା ପୁଣି ଥରେ ଆଉ 7 ଦିନର? ଏଇ 14 ଦିନ କାହିଁ ଗୁରୁତ୍ୱପୂର୍ଣ୍ଣ ବା ଏଇ 2 ୱିକ୍ସ କଥା ସମସ୍ତେ କାହିଁ କହୁଛନ୍ତି?
ନାଇଁ, ଆମେ ତାର ଇନକ୍ୟୁବେସନ୍ ପିରିୟଡ଼ ଥାଏ ଗୋଟେ, ଯେଉଁ ରୋଗ ଆପଣଙ୍କ ଦେହରେ ପଶିବ, ଜୀବାଣୁ ପଶିବ, ଆଉ ତାପରେ ଆପଣଙ୍କର ତାର ଇଏଟା ସିମ୍ପଟମ୍ଟା ବାହାରିବ। ଏଇ ଯେଉଁ ପିରିୟଡ଼ଟା ତାକୁ କହନ୍ତି ଇନକ୍ୟୁବେସନ୍ ପିରିୟଡ଼। ତାର ଇନକ୍ୟୁବେସନ୍ ପିରିୟଡ଼ ଏଇ କରୋନା ଭାଇରସ୍ ପାଇଁ 10ରୁ 14 ଦିନ ମ୍ୟାକ୍ସିମମ୍। ତେଣୁ ଯଦି ଇନଫେକ୍ସନ୍ ପଶିଲା ବି, ଆପଣ ଯଦି ଇନଫେକ୍ଟେଡ଼ ହେଲେ ବି 14 ଦିନ ଭିତରେ ଆପଣ ଜାଣିପାରିବେ। ତେଣୁ 14 ଦିନ ଯଦି ଭିତରେ କିଛି ନ ହେଇଛି ତାହେଲେ ଇନଫେକ୍ସନ୍ ଆପଣଙ୍କ ଦେହରେ ନାହିଁ। ସେଥିପାଇଁ ଆମେ 14 ଦିନ ରଖାଯାଉଛି। ତ 10 ଦିନ 12 ଦିନ ରହିବା କଥା, ଆମେ 14 ଦିନ ରଖାଯାଉଛି।
ତାପରେ ଏଇ ଯେଉଁ ଭାଇରସରେ ପୂର୍ବରୁ ଆମେ ଦେଖିଛନ୍ତି N1 H1 କଥା ଦେଖନ୍ତୁ ବା ଯେଉଁ ଭାଇରସ ସବୁ ପ୍ରତି 4-5 ବର୍ଷ ଥରେ ଲେଖା ଏମିତି ଆସୁଛନ୍ତି, ୟାର ମୋର୍ଟାଲିଟି ରେଟ୍ ପ୍ରଥମରୁ ଯଦି ବା କମ୍ ଥିଲା, କିନ୍ତୁ ଏକୁ ଏତେ ମାରାତ୍ମକ କାହିଁକି କୁହାଯାଉଛି? ଏବଂ ଯେଉଁ 10 ବର୍ଷରୁ କମ୍, 65 ବର୍ଷରୁ ଅଧିକ, ଏବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏଇ ଏଜ୍ ଗ୍ରୁପ୍ ପାଇଁ ହେଇଛି।
ତା କାହିଁକି?
ଏବେ ଯେଉଁ ଦେଖାଯାଉଛି H1N1 ଯେଉଁ କହିଲେ, ତା ପାଇଁ ଆମର ଥିଲା ଔଷଧ ଅଛି, ଆମେ ଦେଲେ ଭଲ ହେଇଯାଉଛନ୍ତି। ଆମେ ଏବେ ବି ଦେଉଛୁ, ଆମର ହସ୍ପିଟାଲରେ ଏବେ ବି H1N1 ଅଛନ୍ତି। କିନ୍ତୁ ଏଇ ଯେଉଁ କରୋନା, ତା ପାଇଁ ଉପଯୁକ୍ତ ମେଡ଼ିସିନ ବାହାରି ନାହିଁ। ଏଇଟା ଦେଲେ ଯେ ଭଲ ହେଇଯିବ, ଏଇଟା ନାହିଁ। ତେଣୁ କରାଯାଉଛି, ଯଦି ଇନଫେକ୍ଟେଡ଼ ହେଲେ କ'ଣ ଦେଇକରି ଭଲ କରିବେ ଆପଣ? ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ କରିବେ। ଜ୍ୱର ହେଉଛି, ଜ୍ୱର ପାଇଁ ଦେବେ, କାଶ ପାଇଁ କାଶ ପାଇଁ ଦେଲେ। କିନ୍ତୁ ଆସ୍ତେ ଆସ୍ତେ ଏତେ ବଢ଼ିଯାଉଛି, ରେସ୍ପିରେଟରୀ ଡିଷ୍ଟ୍ରେସ୍ ସାଙ୍ଗେ ସାଙ୍ଗେ ହେଉଛି, ରେସ୍ପିରେଟରୀ ଫେଲୁଅର୍ ହେଉଛି। ତେଣୁ ସେଇ ସବୁ ହେଲେ ଲୋକଙ୍କର ମୃତ୍ୟୁ ସଂଖ୍ୟା ବେଶୀ ହେଉଛି। ଆଉ ଯେଉଁ ବୟସ କହିଲେ, ଏବେ ଯାହା ଦେଖାଯାଇଛି, କରୋନାରେ ଯେଉଁ ଇନଫେକ୍ଟେଡ଼ ହେଇଛନ୍ତି, ଏବେ ପର୍ଯ୍ୟନ୍ତ 11 ବର୍ଷ ତଳ ପିଲାଙ୍କୁ ଡେଥ୍ ହେଇନି ବା ହେଇନି। ଆଉ ଯେଉଁମାନେ 60 ବର୍ଷରୁ ଅଧିକ, ସେମାନଙ୍କର ଇନଫେକ୍ସନ୍ ରେଟ୍ଟା ବେଶୀ ବା ଡେଥ୍ଟା ବେଶୀ। ଯେଉଁମାନେ ଇଟାଲୀରେ ମରିଛନ୍ତି, ତାଙ୍କର ମାକ୍ସିମମ୍ ହେଉଛନ୍ତି ସିନିୟର ସିଟିଜେନ୍।
ସିନିୟର, 70, 65।
ଆଉ ତା ୟୁରୋପର ସବୁ କଣ୍ଟ୍ରି ଅପେକ୍ଷା ଇଟାଲୀରେ ବୟସ୍କ ଲୋକ ବେଶୀ। ତେଣୁ ସେଇମାନେ ଡେଥ୍ ହେଉଛି। ତେଣୁ ସେଇଟା ଯେ ଯେତେ ଆପଣଙ୍କ ବୟସ ଯେତେ ବେଶୀ ହେବ, ଇମ୍ୟୁନିଟି ବେଶୀ କମିଲା ଆଉ ଇନଫେକ୍ସନ୍ ଚାନ୍ସ ବେଶୀ। ତେଣୁ ସେଇଥିପାଇଁ ବୟସଟା ଦେଖାହେଉଛି।
ଠିକ୍ ଅଛି ସାର୍, ଆଗକୁ ମଧ୍ୟ ଆମେ ଆଲୋଚନା ଜାରି ରଖିବା। ଜଣେ କଲର ଅଛନ୍ତି କୁଚିଣ୍ଡାରୁ, ସ୍ୱାଗତ କରୁଛି ଆପଣଙ୍କୁ। ଆପଣ ପରିଚୟଟା ଟିକେ ଦେବେ ଏବଂ ଆପଣ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ହଁ, କୋଚିଣ୍ଡାରୁ ବୁଲୁ କୁମାର ନାୟକ କହୁଥିଲି।
ହଁ, କୁହନ୍ତୁ ଆଜ୍ଞା। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଆପଣ?
ହଁ, ମୁଁ କହୁଛି ହାୱା ହାୱାରେ ବି ଜଣକୁ ନ ଛୁଇଁଲେ ବି ତ ହାୱା ହାୱାରେ ତ କେତେ କିଲୋମିଟର ଯେ ଆସିକି ତ ଗୋଟେ ଇଏ ମଣିଷ ଦେହରେ ଆସିପାରିବ ହାୱା ହାୱାରେ ବି।
ଅର୍ଥାତ୍ ପବନରେ ଆସିପାରିବ କି ନାହିଁ ଆପଣ ପଚାରୁଛନ୍ତି?
ହଁ, ପବନରେ। ଆଉ ଗୋଟେ କଥା କହୁଛି, ଆଉ ଗୋଟେ ନୋଟରେ ବି ତ ଥିବ, ନୋଟରେ ବି ତ ମାନେ ନୋଟଟା ଧୋଇକି ରଖିବା କଥା, ଯୋଉଠି ନୋଟ ଦଉଛନ୍ତି ଫେରଉଛନ୍ତି ଦୋକାନରେ କିଣା ବିକା କଲା ବେଳେ, ସେଇଟା କହୁଛି।
ଆଚ୍ଛା, ବୁଝିଲି। ଅନେକାଂଶ ସମୟରେ WHO ମଧ୍ୟ କହୁଛି ଆମେ ହାଇପର ହେବା ନାହିଁ। ସେ କହୁଛନ୍ତି ଯେ ନୋଟରେ ବି ଆସିବ ଏବଂ ପବନରେ ତାର ରହୁଛି କି ଭୂତାଣୁ।
ସେଇଟା କ'ଣ ହେଉଛି, ଆପଣ ଛିଙ୍କିଲେ, କାଶିଲେ ବି ଯାହା କଲେ, ସେ ଯାହା ଆସିକି ଯେଉଁ ଜାଗାରେ ରହିବ ସେଇଠି ରହନ୍ତି ବହୁତ ସମୟ ପାଇଁ, 10-12 ଘଣ୍ଟା ସେ ଯିବା ଭୂତାଣୁଟା ରହିଯାଏ। ତେଣୁ ଆପଣ ସେଇଟାକୁ ଯଦି ଛୁଇଁଲେ, ସେଇଟା ଆସିଲା ଆପଣ ହାତକୁ, ବା ନୋଟକୁ ଯଦି ଆପଣ ଛୁଇଁକି ଆପଣ ପାଇଁ ଇନଫେକ୍ସନ୍ ଅଛି, ସେଇ ନୋଟକୁ ଦେଇଛନ୍ତି, ଆଉ ଜଣଙ୍କୁ ଦେଲେ, ସେଥିରେ ଆସିଲା। ସେଥିପାଇଁ କୁହାଯାଉଛି ଯେ ଆପଣ ସେଗୁଡ଼ାକ ବେଶୀ ବ୍ୟବହାର କରିବେ।
ତେଣୁ ବର୍ତ୍ତମାନ ସେଇଥିପାଇଁ ତ କୁହାଯାଉଛି ଘରେ ରୁହନ୍ତୁ ବୋଲି। ଯଦି ଆପଣ ATM ରୁ ଟଙ୍କା କାଢୁଛନ୍ତି, ତେବେ ତା ପୂର୍ବରୁ ପ୍ରିଜର୍ଭ ହେଇକି ସେଇଠି କୋଉଠି ନା କୋଉଠି ରଖା
ଖାଲି ATM ନୁହଁ, ଆପଣ ଘରେ ଯେଉଁ ନବ୍ କରିକି ଯେଉଁ କବାଟ ବାହାର କରୁଛନ୍ତି, ସେଇଟାକୁ ଛୁଉଁଛନ୍ତି ଆପଣ, ସେଇଟାକୁ ବାରମ୍ବାର ଛୁଆଁତେ ଯଦି ଆପଣ ଇନଫେକ୍ଟେଡ୍ ଲୋକ ହେଇଛନ୍ତି, ସେ ତାକୁ ଛୁଇଁଲେ, ସେଇଟାକୁ ପରିଷ୍କାର ଆମେ ତ କରୁନେ, ସେଇଟାକୁ ଧରୁଛେ। ସେଇଗୁଡ଼ାକ ଆଭଏଡ଼ କରିବାକୁ କୁହାଯାଉଛି ଯେ ଆପଣ ସେଗୁଡ଼ା ବେଶୀ ୟୁଜ୍ କରନ୍ତୁନି। ଯେଉଁଠି ସିଡ଼ିରେ ଚଢ଼ିଲେ ସିଡ଼ି ଇଏକୁ ଧରନ୍ତୁନି, ଲିଫ୍ଟରେ ଗଲେ ବା ଇଏ ଯେଉଁଠି ନବ୍ ଧରିଲେ, ଆପଣ ଆଲମିରା ଖୋଲିଲେ, ସେଇଟା ଗୋଟେ, ସେଗୁଡ଼ାକ ଆପଣ କମ୍ ୟୁଜ୍ କରନ୍ତୁ ବା ସେଥିରେ ଆମର ଚାନ୍ସ ଅଫ୍ ଇନଫେକ୍ସନ୍ ବେଶୀ।
ତେଣୁ ସେଇଥିପାଇଁ ଯୋଉ ଚେନ୍ଟା ଅଛି, ସେ ଚେନ୍ break କରିଦେଲେ ତାହେଲେ ସେ ଭାଇରସ ଆଉ ଆଗକୁ ଯିବେ ନାହିଁ।
ସେଇଟାକୁ break କରିବାକୁ
ସ୍ୱାଭାବିକ, ଅତି ସରଳ ଭାବରେ ଆପଣ ତାକୁ ଉପସ୍ଥାପନ କରୁଛନ୍ତି। ଡକ୍ଟର ଛୋଟରାୟ, ଏଇଠି ଆଉ ଗୋଟିଏ ବଡ଼ ଦିଗ ରହୁଛି ଆଲୋଚନାର, ତାହା ହେଲା ଲକଡାଉନ, ଯେଉଁ କଥା WHO କହିଥିଲେ ଯେ ଆମକୁ ସେ ଲୋକଙ୍କୁ ଚିହ୍ନଟ କରିବାକୁ ପଡ଼ିବ ଏବଂ ଏଇ ଯେଉଁ କୁହାଯାଉଛି ଯେ ବାହାରୁ ଇନଫେକ୍ସନ୍ ହେଇ ଆସିଥିବା ଲୋକ, ଇଏ ହେଲା ଷ୍ଟେଜ୍ 2ର ଏବଂ ଯେତେବେଳେ କମ୍ୟୁନିଟିକୁ ବ୍ୟାପିବେ ଷ୍ଟେଜ୍ 3ର। ବର୍ତ୍ତମାନ ସମୟରେ ଏଇ ଯେଉଁମାନେ ବାହାରୁ ଇନଫେକ୍ଟେଡ୍ ହେଇକି ଆସିଛନ୍ତି, ଆପଣଙ୍କୁ ସେମିତି କିଛି କେସ୍ ଆପଣ ଅବଜର୍ଭ କଲେଣି କି ଯେ ସ୍ପ୍ରେଡ୍ ହେବାର ଭାରତରେ?
ନାଇଁ, ଆମେ ତ କଣ୍ଟାକ୍ଟରେ ଆସିନୁ, ଆମେ ସସ୍ପେକ୍ଟ ବି କରିନୁ। ଆମେ ଆମ ହସ୍ପିଟାଲରେ, ଆପୋଲୋ ହସ୍ପିଟାଲରେ ଆମେ ଆଜି ଯାଏଁ ପାଇନୁ ସେମିତି କିଛି। ଯେଉଁମାନେ ସନ୍ଦେହ ହେଲା ଭଳିଆ ବି ରୋଗୀ, କାରଣ ଆମେ ଆମ ତା ହିଷ୍ଟ୍ରି ନେଉଛୁ, କେଉଁଠୁ ଆସିଛନ୍ତି ବା କ'ଣ କରୁଛନ୍ତି। ଯଦି ସେମାନେ ହିଷ୍ଟ୍ରି ନ ଦେଉଛନ୍ତି, ଏମିତି ବାହାରୁ ଆସିନାହାନ୍ତି, ସେମାନଙ୍କର ଆଉ ଆମେ ସନ୍ଦେହ କରିନୁ ବା ଇଏ କରିନୁ। ତଥାପି ଯେଉଁମାନେ ବାହାରୁ ଆସିଛନ୍ତି, ଯେମିତି ଦିଲ୍ଲୀ ବା ମହାରାଷ୍ଟ୍ର, ଯେଉଁମାନେ ସେଇ ଯେଉଁଠି ବ୍ୟାପିଛି ବା ବେହିଛି, ସେଠୁ ଯଦି ଆସିଛନ୍ତି, ଆମେ ତାଙ୍କୁ କହୁଛୁ ବେଟର୍ ହେବ ଆପଣ ଟିକେ କ୍ୱାରେଣ୍ଟାଇନ୍ରେ ରୁହନ୍ତୁ ବା 8-10 ଦିନ ଘରେ ରୁହନ୍ତୁ। ଘରେ ରୁହନ୍ତୁ, ତାଙ୍କ ଲୋକମାନଙ୍କୁ ବୁଝେଇ ଦେଉଛୁ ଏମାନଙ୍କ ସାଙ୍ଗରେ ଟିକେ ବେଶୀ ଚଳପ୍ରଚଳ ହୁଅନ୍ତୁ ବା ସେମାନଙ୍କ ଇଏ କରିବେ। ଯଦି 8-10 ଦିନ ଭିତରେ କିଛି ନହେଲା, ସିମ୍ପଟମ୍ ନହେଲା, ତାହେଲେ ସେ କିଛି ନାହିଁ। ଆଉ ଯଦି 10 ଦିନ ପରେ ନହେଲା, ସେ ତାଙ୍କ ଭିତରେ ଇନଫେକ୍ସନ୍ ନାହିଁ ବୋଲି ଭାବିବାକୁ ପଡ଼ିବ, ସେଇଟା ଇଏ କରିବ। କିନ୍ତୁ ଏଇ ଯେଉଁ ଘରେ ପୂରେଇ ଦେବେନି, ଇଏ କରିବେନି, ସେଗୁଡ଼ା କରନ୍ତୁନି। ସେମିତି କଲେ ସାଇକୋଲୋଜିକାଲି ସେମାନେ ଅପସେଟ୍ ହେଇଯିବେ। ଯେଉଁମାନେ ବାହାରୁ ଆସୁଛନ୍ତି, ତାଙ୍କୁ କେତେ ଜଣ କହୁଛନ୍ତି ଆମ ଘରେ ଇଏ କରିଦେଉନାହାନ୍ତି। ଇଭେନ୍ ଏମିତି ବି ହସ୍ପିଟାଲରେ ଯେଉଁମାନେ କାମ କରୁଛନ୍ତି, ତାଙ୍କୁ କହୁଛନ୍ତି ବିଲ୍ଡିଂରୁ ବାହାରି ଯା। ଯେଉଁଟା ଆଜି ହାଇଦ୍ରାବାଦର ଗୋଟେ ହସ୍ପିଟାଲର ଇଏ ଡାକ୍ତର ଜଣେ ଲେଖିଛନ୍ତି ଯେ ଆମକୁ କହୁଛନ୍ତି ତମେ ଇଏ ବିଲ୍ଡିଂ ଛାଡ଼ିଦିଅ, କାରଣ ତମେ ଇନଫେକ୍ଟେଡ୍ ହେଇଥିବ। ଏତେ ତା ଇଏ ହେବା କଥା ନୁହେଁ। ସେମାନେ ବି ମଣିଷ ନା, ସେମାନେ ମଣିଷ ନା। ସେମାନେ ଯଦି ଆପଣଙ୍କ ସେବା କରିବେ, ତାଙ୍କୁ ଯଦି କହିବେ ଆପଣ ତ ହସ୍ପିଟାଲ
କାଲି ମୁମ୍ବାଇରେ ଜଣେ ଡକ୍ଟର ମଧ୍ୟ ଲେଖିଥିଲେ ଯେ 40 ଆୱାର୍ସ ସେ କାମ କଲେ, ତାପରେ ଘରକୁ ସେ ଫେରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ଅନେକ ସମୟରେ କୁହାଯାଉଛି ଯେ ବହୁ ପ୍ରେସର ନେଇ ସେମାନେ ମଧ୍ୟ କାମ କରୁଛନ୍ତି। ଠିକ୍ ଅଛି, ନମିତା ମ୍ୟାଡ଼ାମ ଜଣେ ଅଛନ୍ତି ପୁରୀରୁ ଭିଉଅର୍ସ। ମ୍ୟାଡ଼ାମ, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ।
କ'ଣ ରହିଛି ଆପଣଙ୍କର ପ୍ରଶ୍ନ, କ'ଣ ଜାଣିବା ପାଇଁ ଆପଣ ଚାହୁଁଛନ୍ତି?
ମୋର ପ୍ରଶ୍ନ ଏଇଆ ଯେ ଆମେ ଘରେ ଯେମିତି ରହୁଛେ, ଆମକୁ ତ ବାହାରୁ କିଛି ଏଫେକ୍ଟ ହେଲା ଭଳିଆ ନାହିଁ ନା, ତେଣୁ ଆମେ ଘରେ କେମିତି ଚଳିବା? ବାହାରେ ତ କାହାରି ସାଙ୍ଗରେ ମିଶିବାର ନାହିଁ। ସପୋଜ ଆମକୁ ଥଣ୍ଡା, ଜଣେ ଥଣ୍ଡା ପେସେଣ୍ଟ କଣ୍ଟିନ୍ୟୁ ଲାଗି ରହିଛି ଥଣ୍ଡା, ସେ ଥଣ୍ଡା ମେଡିସିନ ଖାଇ ଚାଲିଛି, ଏସବୁ ଦ୍ୱାରା ତାକୁ କିଛି ଭୟ ରହିବାର ଅଛି କି?
ଆଚ୍ଛା, ସେ ତାଙ୍କ ପ୍ରଶ୍ନ ଆପଣ ବୁଝି ସାରିଥିବେ ଯେ ସ୍ୱାଭାବିକ ଭାବରେ ଆମକୁ ଥଣ୍ଡା ହେଇଛି, ସେ ଥଣ୍ଡା ମେଡିସିନ ଖାଇଛନ୍ତି।
ଥଣ୍ଡା ହେଇଛି ମ୍ୟାଡ଼ାମ, ଆପଣଙ୍କୁ ତ ଥଣ୍ଡା ହେଇଛି, ଆପଣ ଆସିଲା କେମିତି? ଯଦି ଆସେ ଆକ୍ୟୁଟ୍ ଷ୍ଟେଜ୍ ହେଇଥାନ୍ତା, କିଛି ନଥିଲା, ହଠାତ୍ ଥଣ୍ଡା ହେଲା, ନାକରୁ ପାଣି ଦେଲା, ନିଶ୍ୱାସ ନେବାରେ କଷ୍ଟ ହେଲା ବା ଏମିତି ହେଲେ 2-3 ଦିନ ଇଏ ହେଲା, ସେଥିରେ ଆପଣ ସନ୍ଦେହ କରିବେ। ଆଉ ଯେଉଁମାନଙ୍କର ଇଓସିନୋଫିଲିଆ ଅଛି ବା ସବୁବେଳେ କାଶ ହେଉଛି ବା ଇଏ ହେଉଛି, ସେମାନେ ତ ସନ୍ଦେହ କରିବା କିଛି ନୁହଁ। ଆଉ ଆପଣଙ୍କ ଘରକୁ ଯଦି ଅନ୍ୟ କେହି ଲୋକ ଯିଏ ସନ୍ଦେହ କରୁଥିବେ, ଯାହାକୁ ଯିଏ ବାହାରୁ ଆସିଛି କି ଯାହାର ଅନ୍ୟ ଏମିତି କିଛି ରୋଗ ହେଇଛି, ସେମାନେ ଯଦି ଆସିନାହାନ୍ତି ବା ସେମାନଙ୍କ କଣ୍ଟାକ୍ଟରେ ଯଦି ଆପଣ ଆସିନାହାନ୍ତି, ଆପଣ ବ୍ୟସ୍ତ ହେବାର ଭୟ କରିବାର କିଛି ନାହିଁ।
ଭୟ କରିବାର କୌଣସି ଆଉ ଗୋଟିଏ ବି ଯେଉଁମାନେ ବି ଦେଖୁଛନ୍ତି, ଏଇ ରିଲେଟେଡ୍ ପ୍ରଶ୍ନ ହେଲା, ସ୍ୱାଭାବିକ ଭାବରେ ମୁଁ କହିଦେଉଛି ଯେ ଥଣ୍ଡା ହେଇଛି, ନର୍ମାଲ ଥଣ୍ଡା, ଆପଣ ଯାହା କହିଲେ ଇଓସିନୋଫିଲିଆ ଥଣ୍ଡା ବା କୌଣସି କାରଣରୁ ଥଣ୍ଡା ହେଇଛି, ମେଡିସିନ ସେମାନେ ଖାଇଛନ୍ତି ଏବଂ ସେମାନେ ଘରେ ଏବେ ରହିଛନ୍ତି, କେମିତି କ'ଣ ଏବେ ରହିବେ?
ସେ ଯେମିତି ଆମର ଯେମିତି ଘରେ ଥଣ୍ଡା ଦୈନନ୍ଦିନ ସେମିତି ହେବେ।
ଦୈନନ୍ଦିନ ଜୀବନ ଯେମିତି।
କିନ୍ତୁ ସେ ଯଦି ଆସିଥାନ୍ତେ କାହା କଣ୍ଟାକ୍ଟରେ ଯାହାର ଇନଫେକ୍ସନ୍ ଅଛି ବା ହେଇଛି ବା ହେବାର ସମ୍ଭାବନା ଅଛି ବା ସେମିତି କୌଣସି ରୋଗୀର ସଂସ୍ପର୍ଶରେ ଆସିଛନ୍ତି, ସେତେବେଳେ ଆପଣ ସାବଧାନ ହେବେ।
ଠିକ୍ ଅଛି।
ଘର ଭିତରେ ଥଣ୍ଡା ଟିକେ ହେଲେ ଆପଣ ସେଥିପାଇଁ ବ୍ୟସ୍ତ
ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ସ୍ୱାଭାବିକ ଭାବରେ ଭଲ ପ୍ରଶ୍ନ ସେ ଯାହା ଉଠେଇଲେ ଏବଂ ସମସ୍ତଙ୍କ ପାଇଁ ଯେଉଁମାନେ ଚାହୁଁଥିବେ ବି ସେମାନେ ମଧ୍ୟ ଜାଣିପାରିବେ। ଡକ୍ଟର ଛୋଟରାୟ, ଏବେକାର ଯେଉଁ ବର୍ତ୍ତମାନ କୁହାଯାଉଛି ଯେ ଗଭର୍ଣ୍ଣମେଣ୍ଟ ପ୍ରତି ପଞ୍ଚାୟତ ସ୍ତରରେ ଏବଂ ବହୁ କ୍ଷେତ୍ରରେ ଆଜି ଆଠଗଡ଼ରେ 200 ଟିକିଆ ଗୋଟେ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା କରାଗଲା ଯେ ଯଦି ସେଭଳି କିଛି କେସେସ୍ ଆଗକୁ ଆସେ ତେବେ ସେମାନଙ୍କୁ ସେଭଳି ରଖାଯିବ। ଆମ ପାଖରେ ଏଡିକ୍ୱେଟ୍ ଫ୍ୟାସିଲିଟି ଅଛି କି ତାକୁ ମିଟ୍ କରିବା ପାଇଁ ବର୍ତ୍ତମାନ ସମୟରେ?
କ'ଣ ପ୍ରକାର
ଯଦି ଆଗାମୀ ଦିନରେ ଆହୁରି କୋଉଠି ନା କୋଉଠି ଅଧିକା ପଜିଟିଭ କେସେସ୍ ସାମ୍ନାକୁ ଆସୁଛି?
ସେମିତି କ୍ୱାରେଣ୍ଟାଇନ୍ କରି ରଖିବାକୁ ପଡ଼ିବ। ଆମେ ସେଥିପାଇଁ ପ୍ରସ୍ତୁତ ହେଇକି ରହିଛୁ। ଆମ ହସ୍ପିଟାଲ ତ ଆମେ ଦୁଇଟା ୱାର୍ଡ଼ ଖାଲି କରିଦେଇଛୁ, କୋଉଠି 20 20 ବେଡ୍ସ ରଖିଛୁ, 40 ବେଡ୍ସ ରଖିଛୁ। ଯଦି ହେବ ପଜିଟିଭ୍ କେସ୍ ଆଉ ଯେଉଁମାନେ ସନ୍ଦେହ ସେ ତାଙ୍କ ପାଇଁ 20 କେସେସ୍ ଆମେ 20 ବେଡ୍ସ, 20 40 ବେଡ୍ସ ରଖିଛୁ। ସେମିତି ସବୁ ଜାଗାରେ କରାଯାଇଛି। ଆମକୁ ପ୍ରିପେୟାର ହେଇକି ରହିବାକୁ ପଡ଼ିବ, ଯଦି କିଛି ହେଲା ତାହେଲେ ଆମେ କେମିତି ସାମ୍ନା କରିବା।
ସାମ୍ନା କରିବା।
ଏବେ ତ କୁହାଯାଉଛି ପ୍ରିଭେନ୍ସନ୍, ଯଦି ପ୍ରିଭେନ୍ସନ୍ ଇନସ୍ପାଇଟ୍ ଅଫ୍ ଏତେ ପ୍ରିଭେନ୍ସନ୍ ନେଲା ପରେ ବି ଯଦି ହେଉଛି, ତାହେଲେ ଆମେ ତାଙ୍କୁ କେମିତି ଇଏ କରିବା, ତାକୁ କେମିତି ମିଟ୍ କରିବା ବା ତାକୁ କେମିତି ଟ୍ରିଟମେଣ୍ଟ କରିବା, ସେଥିପାଇଁ ଆମେ ପ୍ରସ୍ତୁତ ହେଇକି ରହିବାକୁ ପଡ଼ିବ। ବହୁତ ଗୁଡ଼ିଏ ହସ୍ପିଟାଲ ରଖାଯାଇଛି, ରୁମ୍ ରଖାଯାଇଛି, ଆଉ ଡାକ୍ତରଙ୍କୁ ଆମର ଡାକ୍ତରୀ ଦଳ ରହିଛନ୍ତି ସେ ମିଟ୍ କରିବା ପାଇଁ। ଏସବୁ
ସବୁ ହସ୍ପିଟାଲ ପକ୍ଷରୁ ସେ ବ୍ୟବସ୍ଥା ମଧ୍ୟ କରାଗଲାଣି।
ତେଣୁ ହେଲା ପରେ ବି ଯଦି ଆମେ କରିବା ତାହେଲେ ଆମେ ଫେସ୍ କରିବାକୁ ପଡ଼ିବ ଆମକୁ।
ବିଲକୁଲ, ଆମେ ତ ସବୁ ପ୍ରକାର ଚେଷ୍ଟା କରୁଛନ୍ତି କେମିତି ଆଉ ଅଧିକ ନ ହେବ ବୋଲି। ତା ପରବର୍ତ୍ତୀ ସମୟରେ ଯାହା ହେବ ସେଟା ତାକୁ ପୁଣି ସାମ୍ନା କରିବା ପାଇଁ ମଧ୍ୟ ସେତିକି ସାମର୍ଥ୍ୟ ଏବଂ ଶକ୍ତିର ଆବଶ୍ୟକତା ରହିଛି। କଟକରୁ ଅନିଲ ଅଛନ୍ତି, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ ଏବଂ କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଆପଣ?
ସାର୍ ଆଜ୍ଞା।
ଆଜ୍ଞା, କୁହନ୍ତୁ।
ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର, କୁହନ୍ତୁ।
ଆଜ୍ଞା, ମେଡିକାଲ କର୍ମଚାରୀ ଇଆଡ଼େ କହୁଛନ୍ତି ଘରୁ ବାହାରିବେନି, ମେଡିକାଲ କର୍ମଚାରୀ ଡ୍ୟୁଟି କରିବେ କେମିତି? ଆଉ ସାର୍ ଡ୍ୟୁଟି ଅର୍ଡର କରୁଛନ୍ତି କେହି ବାହାରିବେନି ଘରୁ, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କରୁଛନ୍ତି ଘରୁ ବାହାରନ୍ତୁ ନାହିଁ, ତାହେଲେ ଡ୍ୟୁଟି କରିବୁ କେମିତି? ଦରମା ମିଳିବ କେମିତି?
ଆପଣ କ'ଣ କହୁଛନ୍ତି, ମେଡିକାଲ କର୍ମଚାରୀ?
ହଁ, ସେଇ କରୋନା ୱାର୍ଡ ପାଖାପାଖି ଆମର ଏଠି କ୍ୟାମ୍ପସରେ ସ୍ପାଇନାଲ ଇଞ୍ଜୁରି ସେଣ୍ଟର।
ନାଇଁ, ସମସ୍ତଙ୍କୁ ତ ବୋଧେ ଜାଣିବାରେ ଯେ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁମାନେ, ଏମାନେ ତ ସମସ୍ତେ କାମ କରିବା ପାଇଁ ଅନୁମତି ରହିଛି, ସମସ୍ତଙ୍କୁ ଅନୁମତି ରହିଛି ଏବଂ ସବୁ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ମଧ୍ୟ ଯାଇଛି ଯେଉଁମାନେ ଅତ୍ୟାବଶ୍ୟକ ସେବା ସହିତ ସମ୍ପୃକ୍ତ ସେମାନେ କାମ କରିବେ ବୋଲି। ନିର୍ଦ୍ଦିଷ୍ଟ ଭାବରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଜଡ଼ିତ ସବୁ କର୍ମଚାରୀଙ୍କୁ ସେଭଳି କିଛି ରୋକ ଲାଗିବା ଭଳି ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦେଶ ଆସିନାହିଁ। ଠିକ୍ ଅଛି, ଆମେ ଆପଣ ସ୍ପଷ୍ଟ ଭାବରେ ଯଦି କହନ୍ତେ ଆମେ ନିର୍ଦ୍ଦିଷ୍ଟ ଭାବରେ ତାକୁ ଆଡ୍ରେସ୍ କରିପାରନ୍ତେ ଯାହା ସେ କହୁଥିଲେ। କିନ୍ତୁ ଏଇ ଯେଉଁ କଥା ଉଠେଇଥିଲେ ଯେ ଯେଉଁମାନେ ସମସ୍ତେ କେବଳ ଡାକ୍ତର ନୁହନ୍ତି, ଡାକ୍ତର, ନର୍ସ, ଯେଉଁମାନେ ବି ପୁରା ସିଷ୍ଟମ ସହିତ, ପାରାମେଡ଼ିକାଲ ଷ୍ଟାଫ୍ ଯେଉଁମାନେ ବି ସିଷ୍ଟମ ସହିତ ଜଡ଼ିତ, ସେମାନଙ୍କର ସୁରକ୍ଷା ଆହୁରି ଗୁରୁତ୍ୱପୂର୍ଣ୍ଣ କଥା। ତାଙ୍କ ପାଇଁ ଏଇ ଯେଉଁ କାଲି କୁହାଯାଉଥିଲା ଯେ କ୍ଲୋରୋକୁଇନ୍ କଥା, ICMR ଯେଉଁ କଥା କହୁଥିଲା ଯେ ପ୍ରିଲିମିନାରୀ ଷ୍ଟେଜ୍ରେ ଭାରତ ବର୍ତ୍ତମାନ ରେକମେଣ୍ଡ କରୁଛି ସେମାନଙ୍କୁ ପ୍ରିଭେଣ୍ଟ କରିବା ପାଇଁ ଖାଇବା।
କାଲି ICMR ସେଇ ଇଏଟା ଦେଇଛି ଯେ ଯେମାନେ ଯଦି ପ୍ରିଭେଣ୍ଟିଭ ଆପଣ ନେବେ କ୍ଲୋରୋକୁଇନ୍ 400 ମିଲିଗ୍ରାମ ଫାଷ୍ଟ BD ଖାଇବେ, ତାପରେ ଦିନକୁ ଗୋଟେ ଗୋଟେ 5 ଦିନ ଖାଇକି ତାପରେ ପ୍ରତି ୱିକ୍ରେ 400 ଖାଇବେ। ସେଇଟା ପ୍ରିଭେଣ୍ଟିଭରେ ଦେବାକୁ କହିଛି ICMR। ଆଜି ଯାଏଁ ତ କିଛି ଇଏ ହେଇନଥିଲା, କିନ୍ତୁ କ୍ଲୋରୋକୁଇନ୍ ଖାଇଲେ ଆପଣଙ୍କ ହବ ବୋଲି, ପ୍ରିଭେଣ୍ଟିଭ ହବ ବୋଲି କୁହାଯାଉଛି, କିନ୍ତୁ ଡେଫିନାଇଟ୍ ଇଏ ନୁହଁ। ତ ICMR କିନ୍ତୁ କାଲି ଗୋଟେ ଦୁଇଟା ଭିତରେ କହିଛି।
କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ତାକୁ ବି ରେକମେଣ୍ଡ କରାଯାଇ ନାହିଁ, କେବଳ ଏକ ପ୍ରସ୍ତାବ ମାଧ୍ୟମରେ ରହିଛି। ଡକ୍ଟର ଛୋଟରାୟ, ଜୟପୁରରୁ ଆଉ ଜଣେ ଭିଉଅର୍ସ ଅଛନ୍ତି, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। କ'ଣ ରହିଛି, ଆପଣ ପରିଚୟଟା ଟିକେ ଦିଅନ୍ତୁ ଏବଂ ଆପଣଙ୍କର କ'ଣ ପ୍ରଶ୍ନ ରହିଛି?
ମୁଁ କୋରାପୁଟ ଜୟପୁରରୁ କହୁଛି, ଦୁର୍ଗା ମାଧବ ପତି କହୁଛି।
ଆଜ୍ଞା।
ମୋର ପ୍ରଶ୍ନ ହେଉଛି, ଯୋଉ ଆମେ ପରିବା ପତ୍ର କିଣୁଛୁ ଲକଡାଉନ ସମୟରେ, ଆମର ତ 144 ଜାରି ହେଇନି, ଲକଡାଉନ ସମୟରେ ଆମେ ପରିବା ପତ୍ର ଆଣୁଛୁ ବା ଗ୍ରୋସରୀ ସାମାନ ଆଣୁଛୁ, ତାକୁ କେତେ ଦିନ ରଖିକି ଆମେ ବ୍ୟବହାର କରିବୁ ବା କେତେ ଘଣ୍ଟା ରଖିକି ଆମେ ବ୍ୟବହାର କରିପାରିବୁ ପ୍ରକୃତରେ?
ନା, ଆପଣ ବ୍ୟବହାର କରିପାରିବେ, ଆପଣ ବ୍ୟବହାର କରିବା କିଛି ନାହିଁ, କିନ୍ତୁ ଧୋଇବେ, ଭଲକିରି ଧୋଇବେ, ଭଲକି ପରିଷ୍କାର କରିବେ, ତାପରେ ଧୋଇବେ। ଆପଣ କେତେ ଦିନ ରଖିବା କିଛି ଦରକାର ନାହିଁ। ଆପଣ ସାଙ୍ଗେ ସାଙ୍ଗେ ଆଣିକିରି ବି ତାକୁ ଭଲକିରି ଧୋଇବେ, ପରିଷ୍କାର କରିକି ଇଏ କରିବେ। ଆଉ ଯେଉଁମାନେ ତାଙ୍କୁ ଧରୁଛନ୍ତି ବା ସେଇମାନଙ୍କ ସଂସ୍ପର୍ଶରେ ଯେଉଁମାନେ ଆସୁଛନ୍ତି, ସେମାନେ ହାତ ଫାତ ଧୋଇକିରି ଭଲକି ଇଏ କରିବେ। ରଖିଦେଲେ ଇଏ ହେଇଯିବ ନାହିଁ, କିନ୍ତୁ ଆପଣ ବ୍ୟବହାର କରିପାରିବେ, ସାଙ୍ଗେ ସାଙ୍ଗେ ବ୍ୟବହାର କରିପାରିବେ। ନହେଲେ ଯଦି ରଖିବାକୁ ଚାହୁଁଛନ୍ତି 7-8 ଘଣ୍ଟା ରଖିବେ ବା 12 ଘଣ୍ଟା ରଖିପାରିବେ, କିଛି ଅସୁବିଧା ନାହିଁ।
ବାହାରେ ତାକୁ ରଖି ପରବର୍ତ୍ତୀ ସମୟରେ ତାକୁ ବ୍ୟବହାର କରିପାରିବେ,
କିନ୍ତୁ ପରିଷ୍କାର କରିବାକୁ ପଡ଼ିବ। ଆଉ ଆପଣ ନିଜେ ହାତ ଧୋଇବେ, ଆଉ ଯିଏ ଯିଏ ବ୍ୟବହାର କରିଛନ୍ତି, ବ୍ୟବହାର କରିବେ, ତାଙ୍କ ହାତ ଧୋଇବେ ଭଲକରି, ସେଇଟା ଇଏ ବ୍ୟକ୍ତିଗତ ଇଏଟା ରଖିବେ ସେଇଟା।
ଡକ୍ଟର ଛୋଟରାୟ, ଆଉ ଗୋଟିଏ ଯଦି ଏଇ ଯେଉଁ ବର୍ତ୍ତମାନ ଅତ୍ୟାବଶ୍ୟକ ସାମଗ୍ରୀର ଯେଉଁ କଥା ମୁଁ କହୁଥିଲି, ଯେଉଁମାନେ ସ୍ୱାସ୍ଥ୍ୟ ସେବା ସହିତ ଜଡ଼ିତ, ଯେ ସେମାନେ କେମିତି କେତେ ଦୂର ଆପଣଙ୍କୁ ଲାଗୁଛି ଯେ ନିଜେ କେମିତି ପ୍ରୋଟେକ୍ସନ୍ ନିଜର ନେବେ?
ନିଜର ପ୍ରୋଟେକ୍ସନ୍ ତ ତାଙ୍କୁ ସେମାନଙ୍କୁ କୁହାଯାଇଛି, ଯେଉଁମାନେ କିଏ କେମିତି ନେବେ, କେତେ ଦୂରରେ ରହିବେ, ରୋଗୀଠାରୁ ଯେତେ କେତେ ଦୂରରେ ରହିବେ, ୟୁଜ୍ କରିବେ, ଗ୍ଲୋଭ୍ସ ୟୁଜ୍ କରିବେ, ମାସ୍କ ୟୁଜ୍ କରିବେ। ଆଉ ଯଦି ତାଙ୍କର ସିମ୍ପଟମ୍ ହେଲା ତାହେଲେ ଟ୍ରିଟମେଣ୍ଟ ପାଇଁ ଡାକ୍ତରଙ୍କ ପରାମର୍ଶ ନେବେ। କିନ୍ତୁ ସେଇ ସେଫ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି, ଆଉ ଯେମିତି ହାତ ବାରମ୍ବାର ଧୋଇବେ, ଗ୍ଲୋଭ୍ସ ୟୁଜ୍ କରିବେ, ଇଏ ଆପଣଙ୍କର ମାସ୍କ ୟୁଜ୍ କରିବେ। ମାସ୍କ ତ ହସ୍ପିଟାଲ ଦେଉଛି, ମାସ୍କ ଦେଉଛି, ଗ୍ଲୋଭ୍ସ ଦେଉଛି, ତେଣୁ ସେମାନେ ସେଇଟା ୟୁଜ୍ କରିବେ। ଆଉ
ଠିକ୍ ଅଛି, ସମ୍ବଲପୁର ଜଣେ ଅଛନ୍ତି ଆମର ଦର୍ଶକ ଅଛନ୍ତି, ସ୍ୱାଗତ କରୁଛି ଆପଣଙ୍କୁ। ଗୋପ୍ତେଶ ଅଛନ୍ତି ଆମ ସହିତ, କ'ଣ ଜାଣିବା ପାଇଁ ଆପଣ ଚାହୁଁଛନ୍ତି? ଶୁଣିପାରୁଛନ୍ତି ମୋତେ?
ସାର୍
ଶୁଣିପାରୁଛନ୍ତି? ଶୁଣିପାରୁଛନ୍ତି ଆଜ୍ଞା? ହ୍ୟାଲୋ।
ହଁ, ହ୍ୟାଲୋ ସାର୍।
ହଁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଆପଣ?
ସାର୍, ଏଇ ଯେଉଁ ଲକଡାଉନ ବ୍ୟବସ୍ଥା ହେଇଛି, ସେଥିରେ ଆମେ ଝରକା କବାଟ ଖୋଲି ପାରିବୁ କି ନାହିଁ?
ହଁ,
ଆଉ 2 ନମ୍ବରରେ ଆମ ପାଖରେ ଅଛି ବଗିଚା, ସେଠୁ ଆମେ ବାହାରି ପାରିବୁ କି ନାହିଁ?
ହଁ,
ଝରକା କବାଟ ଆପଣ ଖୋଲି ପାରିବେ ଏବଂ
ଝରକା କବାଟ ଖୋଲିବାରେ କିଛି ଅସୁବିଧା ତ ନାହିଁ। ଆପଣ ରହିବେ, ଆପଣ ବାହାରେ ବୁଲି ପାରିବେ, ବାରି ବୁଲି ପାରିବେ, ସେଥିରେ କିଛି ନାହିଁ। ଆପଣ ଯେଉଁ ସନ୍ଦେହ କରୁଛନ୍ତି ଯେଉଁ ଲୋକ ପାଖରେ ଅଛି ବା ଯାହାର ସିମ୍ପଟମ୍ ଅଛି, ସେମିତି କାଶ ଜ୍ୱର ହେଉଛି ବା ସିଏ କୌଣସି ରୋଗୀ ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କ କଣ୍ଟାକ୍ଟରେ ଆସିବେନି। ତା ଅର୍ଥ ନୁହେଁ ଯେ ଆପଣ ଝରକା ବନ୍ଦ କରି
ଘର କବାଟ ବନ୍ଦ କରିକି ରହିବେ, ତାର ଅର୍ଥ ସେଇଟା ନୁହେଁ। ବିଲକୁଲ ଡକ୍ଟର ଯାହା କହିଲେ, ଡକ୍ଟର ଛୋଟରାୟ, ଯେ ଆପଣ ସ୍ୱାଭାବିକ ଭାବରେ ଯେମିତି ଜୀବନଯାପନ କରୁଥିଲେ, ଆମେ ବାରମ୍ବାର ସେ କଥା କହୁଛୁ ଯେ ଲକଡାଉନର ଅର୍ଥ ଏହା ନୁହେଁ ଯେ ଆପଣ ଘର ଭିତରେ ପୁରା ବନ୍ଦ ହେଇକି ରୁହନ୍ତୁ। ଆପଣ ଆପଣଙ୍କର ଦୈନନ୍ଦିନ କାର୍ଯ୍ୟ ଯେମିତି କରୁଛନ୍ତି କରନ୍ତୁ, କିନ୍ତୁ କାହା ସଂସ୍ପର୍ଶରେ ବାହାରେ ଆସନ୍ତୁ ନାହିଁ, ଅଯଥାରେ ବୁଲନ୍ତୁ ନାହିଁ, ମେଳି କରନ୍ତୁ ନାହିଁ, ଛକକୁ ଆସନ୍ତୁନି ଏବଂ ସାହି ପଡ଼ିଶାଙ୍କୁ ଡାକି ଗାଁ ଦାଣ୍ଡରେ ବସି ତା ଖଟି କରିବା ବା ଛକକୁ ଯିବା, ମାର୍କେଟରେ ବୁଲିବା, କୌଣସି କାମ ନଥାଏ, ଏଇସବୁରୁ ବିରତ ରୁହନ୍ତୁ। ଏଇଟା ହେଉଛି ପୁରା ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଆହ୍ୱାନ ଆମ ସମସ୍ତଙ୍କ ପାଇଁ। ଆମେ ଘରେ ରହିବା, ଟିଭି ଦେଖିବା, କାମ କରିବା, ପିଲାଙ୍କ ସହିତ ମିଶିବା, ପରିବାର ସହିତ ସମୟ ବିତେଇବା, ଯେମିତି ଆମେ ଆମ ନର୍ମାଲ ରୁଟିନ୍ ଲାଇଫ୍ ଯାହା ଚାଲିଥିଲା ସ୍ୱାଭାବିକ ଭାବରେ ସେୟା ଚାଲିବ।
କରିବେ, ସେ ଯେଉଁଠି ଗହଳି ଅଛି ସେଠି ଗଲେ କୌଣସି ବ୍ୟକ୍ତିର ବା ଇନଫେକ୍ସନ୍ ଥିବ, ତା ପାଖରୁ ଆପଣଙ୍କ ଆସିବାର ସମ୍ଭାବନା ଅଛି। ତେଣୁ ଆପଣ ଗହଳି ଜାଗାକୁ ଯାଆନ୍ତୁନି, ବହୁତ ବହୁତ ଲୋକଙ୍କ ସାଙ୍ଗରେ ମିଶନ୍ତୁନି, ଆଉ ସେଫ୍ ଡିଷ୍ଟାନ୍ସ ରଖନ୍ତୁ, ହାତ ଧୁଅନ୍ତୁ, ଏତିକିରେ ଛିଙ୍କ ହେଲେ କାଶ ହେଲେ ଆପଣ ତାର ଟ୍ରିଟମେଣ୍ଟ ନିଅନ୍ତୁ। ଏଗୁଡ଼ା ସବୁ କୁହାଯାଇଛି। Not that ଘରର କବାଟ ବନ୍ଦ କରିଦେବେ, ବାରିକି ଯିବେନି, ଏସବୁ ନାହିଁ। ଆପଣ ଘର ଭିତରେ ରୁହନ୍ତୁ, ସବୁ କରନ୍ତୁ, କିନ୍ତୁ ଯଦି କିଏ ଲୋକ ଆସୁଛନ୍ତି ଯାହା ସନ୍ଦେହ କରୁଛନ୍ତି ତାର କିଛି ଅଛି, ତା କଣ୍ଟାକ୍ଟରେ ଆସନ୍ତୁନି, ବା କଣ୍ଟାକ୍ଟରେ ଆସିଲେ ବି ତାର ସେଫ୍ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଛିଙ୍କ ଇଏ ସେଗୁଡ଼ା ସବୁ ଇଏ କରନ୍ତୁ।
କାହା ଘରକୁ ଯିବା ବା କାହାକୁ ଘରକୁ
ଅନନେସେସରି କାହା ଘରକୁ ଯାଆନ୍ତୁନି ବା ଅନ୍ୟ କୌଣସି ଜାଗାକୁ ଯାଆନ୍ତୁ ନାହିଁ ଯେଉଁଠି ଆପଣ କାମ କିଛି କାମ ନାହିଁ, ଅନନେସେସରି ଯିବେ। ଘର ଭିତରେ ରୁହନ୍ତୁ, ଘର ଭିତରେ ରହିକି ଆପଣ ଖା ପିଆ କରନ୍ତୁ, ଇଏ କରନ୍ତୁ। ଯଦି କିଏ ଆସିଲା କି ଅନ୍ୟ କାହା କଣ୍ଟାକ୍ଟରେ ଆସିଲେ, ସେତେବେଳେ ଆପଣ ରଖନ୍ତୁ, ଡିଷ୍ଟାନ୍ସ ରଖନ୍ତୁ।
ବିଲକୁଲ। କଟକରୁ ଜଣେ କଲର ଅଛନ୍ତି, ରଜିତ ଆଜ୍ଞା, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ହଁ ସାର୍, ନମସ୍କାର।
ନମସ୍କାର।
ମୁଁ ରାଜୀବ କହୁଛି କଟକରୁ ସାର୍।
ହଁ, କୁହନ୍ତୁ।
ସାର୍, ମୁଁ ଜାଣିବା ପାଇଁ ଚାହୁଁଥିଲି, ଯେତେବେଳେ ଆମେ ପ୍ରୋଟେକ୍ସନ ଯେତେବେଳେ କୁହାଯାଉଛି କରୋନା ପାଇଁ, ମାନେ ଆମ ବଡିରେ ବିଭିନ୍ନ ପାର୍ଟସ ଅଛି, କିନ୍ତୁ ହାତଟାକୁ କାହିଁକି ମେନ୍ ଇମ୍ପୋର୍ଟାନ୍ସ ଦିଆଯାଉଛି, ହାତଟା ଧୋଇବା ପାଇଁ କୁହାହଉଛି, ଅନ୍ୟ ପାର୍ଟସ କାହିଁକି କୁହାହଉନି? ବଡିରେ ଅନ୍ୟାନ୍ୟ ସବୁ ରହିଛି, କିନ୍ତୁ ହାତଟା କାହିଁକି ମେନ୍ କୁହାହଉଛି ଧୋଇବା ପାଇଁ ସବୁବେଳେ?
ହାତ କାହିଁକି ଧୋଇବା ପାଇଁ କୁହାଯାଉଛି, ତାଙ୍କ ପ୍ରଶ୍ନ ହେଲା ବାରମ୍ବାର।
ଆମେ ହାତ ଧୁଆଯାଉଛି ଏଇଥିପାଇଁ ଯେ ଆମେ ଯାହା କଲେ, ଯାହା ଗୋଟେ ଛୁଉଁଛେ ତ ଆପଣ ଯାହା ଧରିଲେ, ଆମର ଯେତେବେଳେ ଆମେ କାଶିଲେ ବା ଛିଙ୍କିଲେ, ଯେଉଁ ଆମର ଭୂତାଣୁ ଗୁଡ଼ାକ ଆସିଲା, ସେମାନେ ସେଟଲ୍ କରିଯାଆନ୍ତି। ସପୋଜିଂ ମୁଁ ଏଇଠି ଛିଙ୍କିଲି, ତାହେଲେ ଏଇ କାଚ ଉପରେ ରହିବ, ହାତଟା ତ ଲାଗିବ, ଆମ ହାତଟା ଲାଗିଲା, ସେ ହାତରେ ଲାଗୁଛି।
ହାତ ସବୁଥିରେ ଲାଗୁଛି।
ତେଣୁ ହାତରେ ଆସିକି ତାପରେ ଆମେ ଯଦି ନାକକୁ କି ଆଖିକି ଛୁଇଁଲେ ବା ପାଟିରେ ହାତ ଦେଲେ, ସେ ଚାଲିଗଲା ଆମ ଦେହ ଭିତରକୁ।
ନାକ, ପାଟି,
ତେଣୁ ସେଥିପାଇଁ ହାତଟାକୁ ସବୁବେଳେ କ୍ଲିନ୍ କରି ରଖିଲେ ଆଉ ଯାହା ଆସିଥିଲେ ବି ସେ ଧୁଆ ହେଇଛି, ସେଟା କ୍ଲିନ୍ ହେଇଯିବ। ସେଥିପାଇଁ କୁହାଯାଉଛି ହାତ ଅନ୍ନେସେସରି କେଉଁଠି ହାତ ମାରନ୍ତୁନି, ନବକୁ ଯେଉଁ ଧରୁଛନ୍ତି ବା ଇଏ କରନ୍ତୁ, ଯେଉଁ କମନ୍ ୟୁଜ୍
ମୋବାଇଲ, ପର୍ସ ଏସବୁ ରହିଛି,
ସେଗୁଡ଼ାକୁ ବାରମ୍ବାର ଇଏ କରନ୍ତୁନି, ସଫା କରନ୍ତୁ। ସେଥିପାଇଁ କୁହାଯାଉଛି ହାତଟା ସବୁବେଳେ ପରିଷ୍କାର ରଖନ୍ତୁ। ଆପଣ ପରିଷ୍କାର ହାତ ଥିଲେ ଆଉ କିଛି ନାହିଁ, ବା କାହାକୁ ଛୁଇଁକି ଯଦି ହାତ ଧୋଇଦେଲେ, ଯଦି ବି ଭୂତାଣୁ ଆସେ ସେ ବି ଧୋଇ ହେଇଯିବ। ତେଣୁ ସେଇଟା ସେଥିପାଇଁ କୁହାଯାଉଛି ବାରମ୍ବାର ଆପଣ ହାତ ଧୁଅନ୍ତୁ, ବାରମ୍ବାର ଇଏ ରଖନ୍ତୁ।
ଏବେ ଗୋଟେ ବ୍ଲୁ କଲର ଫର୍ମ ଆସିଛି, ଯେଉଁଟା କୁହାହେଉଛି ଯେଉଁ କ୍ୱାରେଣ୍ଟାଇନ୍ ଫର୍ମ, ଘର ସାମ୍ନାରେ ମରାଯିବ ଏବଂ ଅନ୍ୟମାନଙ୍କୁ ସେତିକି ଅବଗତ କରାଯିବ, ସ୍ଥାନୀୟ ପୁଲିସକୁ ମଧ୍ୟ ସୂଚନା ଦିଆଯିବ ଯେ ଏଇ ଘରେ 14 ଦିନ ପାଇଁ କେଉଁ ଦିନ ପାଖରୁ ସେ ଅଛନ୍ତି ଏବଂ କେତେ ପର୍ଯ୍ୟନ୍ତ ରହିବେ, ତାଙ୍କ ନାଁ ଆଡ୍ରେସ୍ ସବୁ ରଖାଯିବ। ଏଇଟା ଆପଣଙ୍କୁ ଲାଗୁଛି, ଆମେ ମଧ୍ୟ ଫରେନ୍ କଣ୍ଟ୍ରିଜରେ ଏସବୁ ଜିନିଷ ଦେଖିଥିଲେ, ସେମାନେ ମଧ୍ୟ, ଆପଣଙ୍କୁ ଲାଗୁଛି କି ପୁରା ପ୍ରୋସେସ୍ କେଉଁଠି ନା କେଉଁଠି ଧୀରେ ଧୀରେ ସିଫ୍ଟ ହେଇଯାଉଛି ସବୁ?
ନାଇଁ, କ'ଣ କଥା, ସପୋଜିଂ ଯେଉଁ ଯାହାର ସନ୍ଦେହ ଅଛି, ଯେଉଁମାନଙ୍କର ଯେଉଁମାନେ ଇନଫେକ୍ଟେଡ୍ ହେବାର ଅଛି, ସେମାନେ କ୍ୱାରେଣ୍ଟାଇନରେ ରହିଲେ ବୋଲି ଅନ୍ୟମାନେ ଜାଣିବେ କେମିତି? ଯଦି ଗୋଟେ ଫର୍ମ ଦିଆହେଲା ବା ଇଏ ହେଲା, ଲୋକ ଜାଣିଲେ ଯେ ଏଇ ଘରେ ଜଣେ ଅଛି ସନ୍ଦେହ ଲୋକ, ଯେଉଁ ଯାହାର ଇନଫେକ୍ସନ୍ ହେବାର ଚାନ୍ସ ଅଛି। ତେଣୁ ଆପଣ ସେ ଫର୍ମ ଦେଲେ ସେ ଜାଣିପାରିଲେ ଯେ ଏଠି ତାଙ୍କ ଲୋକ ଯିବେନି, ତାଙ୍କର କଣ୍ଟାକ୍ଟରେ ଯେଉଁମାନେ ଆସିଛନ୍ତି ତାଙ୍କ ସାଙ୍ଗରେ ବେଶୀ କଥାବାର୍ତ୍ତା କରିବେନି ବା ବେଶୀ କଣ୍ଟାକ୍ଟରେ ଆସିବେନି।
ଘରକୁ ଲୋକ ଯିବେନି,
ସେଥିପାଇଁ କରାଯାଉଛି। ଏଇଟା ଗୋଟେ ଭଲ ପଦକ୍ଷେପ କିଛି ଏଇଟା।
ବିଲକୁଲ। ସାର୍, ମଧୁସୂଦନ ବାବୁ ଅଛନ୍ତି ଭୁବନେଶ୍ୱରରୁ, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। କ'ଣ ରହିଛି ଆପଣଙ୍କ ପ୍ରଶ୍ନ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ହଁ, ନମସ୍କାର ସାର୍।
ନମସ୍କାର।
ମଧୁସୂଦନ ସାହୁ କହୁଥିଲି ଭୁବନେଶ୍ୱରରୁ। ସାର୍, ଆକ୍ଚୁଆଲି ମୁଁ ଜାଣିବାକୁ ଚାହୁଁଛି କି ବର୍ତ୍ତମାନ ଯୋଉ କରୋନାର ଯୋଉ ଭୟାବହ ଚାଲିଛି, ତ ଏଇ ସମୟରେ ଧରି ନିଅନ୍ତୁ ଯଦି ଗ୍ୟାସ୍ ଲୋକମାନେ ୟୁଜ୍ କରୁଛନ୍ତି, ଗ୍ୟାସ୍ ସରିଯାଉଛି, ତ ତାଙ୍କୁ ଯିବା ଆସିବା ପ୍ରୋବ୍ଲେମ୍ ହେବ, ତେଣୁ ଷ୍ଟକ୍ ଟିକେ ଯିବା ମୁସ୍କିଲ ହେଇଯିବ। ତ ଏଇ ଟାଇମରେ କୋଉ ଖାଦ୍ୟ ଯୋଉଟା କି ବର୍ତ୍ତମାନ ବ୍ୟବହାର କରିହେବ ଘରେ ରହିକି, ଯେମିତି ଡ୍ରାଏ ଫ୍ରୁଟ୍ସ, ସେମିତି କିଛି ଖାଦ୍ୟପେୟ ଅଛି ଯୋଉଟା ବିନା ରାନ୍ଧିକି ଖାଇହବ, ଯୋଉଟା ଲୋକଙ୍କୁ ସୁବିଧା ହେବ, ଟିକେ କାଇଣ୍ଡଲି କୁହନ୍ତୁ।
ହଁ, ଡ୍ରାଏ ଫ୍ରୁଟ୍ସ ଆପଣ ଘରେ ରଖିପାରିବେ, ସେମିତି କିଛି ନାହିଁ। ବିନା ରନ୍ଧାର ତ କିଛି ଖାଦ୍ୟ ସେମିତି ଡକ୍ଟର ଛୋଟରାୟ, ଯାହା ସେମିତି ସ୍ୱାଭାବିକ ଭାବରେ ଆମେ ଚୁଡ଼ା, ଚିନି, ଗୁଡ଼ ଯାହା ରହିଥାଏ,
ଚୁଡ଼ା, ଛତୁଆ, ଚିନି ସେ ସବୁ ରଖିବେ, ଚାଉଳ ଅଛି, ଇଏ କରିବେ ଆଉ କ'ଣ।
କିନ୍ତୁ କଥା ହେଲା ଯେ ଆମେ ଯେ କୋଉଟା କୋଉଠି ବିଲକୁଲ।
ପରିଷ୍କାର ପରିଚ୍ଛନ୍ନତା ମେଣ୍ଟେନ୍ କରିବେ।
ତାପରେ ଯାହା ଡ୍ରାଏ ଫ୍ରୁଟ୍ ଯେମିତି ବିସ୍କୁଟ ହଉ, ଚୁଡ଼ା ହେଲା, ଯାହା ସବୁ ରଖିବା କଥା ସ୍ୱାଭାବିକ ଭାବରେ ତାକୁ ତ ରଖିବାକୁ ପଡ଼ିବ। ଏବଂ ତା ସହିତ ଆମେ ନିତ୍ୟ ଯେମିତି ଖାଉଛନ୍ତି, ଯାହା ଆମର ଦୈନନ୍ଦିନ ରୁଟିନ୍ ଯାହା ଲାଇଫ୍ ରହିଛି, ତାକୁ ତ ସ୍ୱାଭାବିକ ଭାବରେ ଆମକୁ ମେଣ୍ଟେନ୍ କରିବାକୁ ପଡ଼ିବ।
ଦୈନନ୍ଦିନ ଜୀବନରେ କିଛି ବେଶୀ ଇଏ ଆଣନ୍ତୁନି। ଆପଣ ଅନ୍ୟମାନଙ୍କ ସାଙ୍ଗରେ କଣ୍ଟାକ୍ଟରେ ଯେତେବେଳେ ଆସୁଛନ୍ତି ବା ସେଇଟାକୁ ଆଭଏଡ଼ କରିବାକୁ ଇଏ କରାଯାଉଛି। Not that ଆପଣ ଘର ଭିତରେ ରହିକି କିଛି ଇଏ କରିବେ, ଆଉ ଯାହା ଅଛି ସେଇଟା ଖାଇବେ ଆଉ କ'ଣ।
ଡକ୍ଟର ଛୋଟରାୟ, ଏବେକା ସମୟରେ ଯେଉଁ କଥା ଆମେ କିଛି ସମୟ ତଳେ ମଧ୍ୟ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ସମୟରେ ଯେଉଁମାନେ କ୍ୱାରେଣ୍ଟାଇନ୍ରେ ରହୁଛନ୍ତି 14 ଦିନ ପାଇଁ, ସିଏ ଗୋଟିଏ ଦିଗ, ସମସ୍ତେ ଘରେ ରହିବେ ବା ବାହାରକୁ ବାହାରିବେନି, ସ୍ୱଚ୍ଛତା ବଜାୟ ରଖିବେ ଏବଂ ତା ସହିତ ଆଉ କିଛି ସମସ୍ତେ ବ୍ୟାୟାମ କରିବେ ବା ନ୍ୟୁଟ୍ରିସନ୍ ଫୁଡ଼୍। ଏଇ ସମୟରେ ଯେଉଁ ସେ କଥା WHO ମଧ୍ୟ କହିଛି ଯେ ଆପଣ ଫିଟ୍ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ତା ପାଇଁ ରେଗୁଲାର ଗାଇଡ଼ଲାଇନ୍ କ'ଣ ରହୁଛି?
ନାଇଁ, ଆମର ଏମିତି ଇଏ ଯେମିତି ରେଗୁଲାର ଏକ୍ସରସାଇଜ କରିବେ, ରେଗୁଲାର ଇଏ ଆପଣ ଖାଇବା ପିଇବାରେ ସଂଯମତା ରଖିବେ, ସେଟା ରେଗୁଲାର ଯେମିତି କରିବା କଥା, ସେଥିରେ କିଛି ଅଧିକା ସେ ନାହିଁ।
ସେଥିରେ କିଛି ଅରୁଣ ଅଛନ୍ତି ଭୁବନେଶ୍ୱରରୁ। ଅରୁଣ, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ମୋ ପ୍ରଶ୍ନ ରହିଛି, ଏ ଯୋଉ ଶ୍ୱାସ ରୋଗୀଙ୍କ ପାଇଁ କଣ ପରାମର୍ଶ? ଏଇ ଯୋଉ ରୋଗଟି ପାଇଁ ତାଙ୍କର ତ ଥଣ୍ଡା କାଶ ସଦାବେଳେ ଲାଗି ରହୁଛି ନା।
ଶ୍ୱାସ ରୋଗୀ ଯେଉଁମାନେ ଅଛନ୍ତି,
ଶ୍ୱାସ ରୋଗୀମାନଙ୍କର ତ ଅଛି, ଆଗରୁ ଅଛି। ସେମାନେ ଯଦି ଆକ୍ୟୁଟ୍ ଇଏ ହେବ ଯେ ଜ୍ୱର ହେଲା କି କାଶ ହେଲା କି ଇଏ ନାକରୁ ପାଣି ଦେଲା, ସେତେବେଳେ ଆପଣ ସନ୍ଦେହ କରିବେ। ନହେଲେ ଶ୍ୱାସ ଯେଉଁମାନେ ଶ୍ୱାସ ତାଙ୍କର ଯେଉଁ ଔଷଧ ନର୍ମାଲ ଖାଇବା କଥା ସେଇଟା ଖାଇବେ, ଖାଇକି ରହିବେ। ତାଙ୍କର ଯଦି ଜ୍ୱର ହେଲା, ସେ ଯଦି କଣ୍ଟାକ୍ଟରେ ଆସିଲେ ସେଭଳିଆ ରୋଗୀଙ୍କର, ତାହେଲେ ଆପଣ ସନ୍ଦେହ କରିବେ। ନହେଲେ ଯେମିତି ନର୍ମାଲ ଯେମିତି ରହିବା କଥା ସେ ରହିବେ, ନର୍ମାଲ ଯେଉଁ ଔଷଧ ଖାଉଛନ୍ତି ସେଇ ଔଷଧ ଖାଇବେ।
ଅର୍ଥାତ୍ ସେମିତି କିଛି କାହା ପାଇଁ ସ୍ପେସିଫିକ୍ ରେକମେଣ୍ଡେସନ ଡାଇବେଟିସ୍ ହେଲା, ଶ୍ୱାସ ହେଲା, ସେମିତି କାହାରି ସ୍ପେସିଫିକ୍ କିଛି ନାହିଁ?
ନାହିଁ। ସେମାନଙ୍କର ଇନଫେକ୍ସନ୍ ଇଏଟା ହେବାର ବେଶୀ ଚାନ୍ସ ଅଛି।
ତେଣୁ ସେମାନେ ଦୂରେଇ ରହିବାଟା ଭଲ।
ତାଙ୍କର କଣ୍ଟାକ୍ଟରେ ସେ ଯେଉଁମାନଙ୍କର ସନ୍ଦେହ କରୁଛନ୍ତି, ଯେଉଁମାନେ ଏମାନଙ୍କର ଅଛି ଇଏ ଇନଫେକ୍ସନ୍ ଅଛି ବୋଲି, ତାଙ୍କ କଣ୍ଟାକ୍ଟରେ ନ ଆସିବାକୁ କୁହାଯାଉଛି।
କିନ୍ତୁ ତାଙ୍କ ପାଇଁ ସ୍ପେଶିଆଲ କିଛି ନାହିଁ।
ଏଇଠି ଆମେ ଆଉ ଗୋଟିଏ କଥା ଯଦି ଦେଖିବା, ବର୍ତ୍ତମାନ ସମୟରେ ଯେଉଁ ଇକୋନୋମିକ୍ ସ୍ଲୋ ଡାଉନ୍ ଗୋଟେ ପଟେ ହେଉଛି ଏବଂ ଅନ୍ୟପଟେ କୁହାହେଉଛି ଯେ ବର୍ତ୍ତମାନ ଆମେ କେଉଁଠି ନା କେଉଁଠି ଏଇ ଯେଉଁ ନେକ୍ସଟ 3 ମନ୍ଥସ୍ ଆମ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଯଦି ବା 6 ମାସର ଲଢ଼େଇ ତାକୁ କୁହାହେଉଛି, କିନ୍ତୁ 3 ମାସ ରିଭାଇଭ୍ କରିବା ଆମ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ। ଯେଉଁମାନେ ଧରନ୍ତୁ ଗାଁ ଗହଳିରେ ରହୁଛନ୍ତି, ସେମାନେ ଅନେକ ସମୟରେ ମଧ୍ୟ ଚିନ୍ତାରେ ରହୁଛନ୍ତି ଯେ କେବଳ ସହରାଞ୍ଚଳରେ ଏଭଳି ବ୍ୟାପୁଛି, ଗାଁ ଗହଳିକୁ ଆସିବାର ସମ୍ଭାବନା କମ୍। ଏଇ ଯେଉଁ ଗୋଟେ ମାନସିକତା ସାଧାରଣତଃ ସ୍ୱାଭାବିକ ଭାବରେ ରହୁଛି, ଯେଉଁମାନେ ସେଇ ମାନସିକତାରେ ରହୁଛନ୍ତି ତାଙ୍କ ପାଇଁ କ'ଣ ପରାମର୍ଶ ଦେବେ?
ନାଇଁ, ଯେଉଁ ଗାଁରେ ନାହିଁ ବା ଯେଉଁମାନେ ବାହାରୁ ଆସିଛନ୍ତି, ବାହାରେ ଯାଉଛନ୍ତି, ଶ୍ରମିକ ଭାବରେ ଯାଉଛନ୍ତି, କିଏ ଗଲା ସୁରତ ଗଲା, କିଏ ଗଲା ଅନ୍ୟ ଯେଉଁ ଷ୍ଟେଟ୍ରେ ଏଇ ଇନଫେକ୍ସନ୍ ଅଛି ସେଠୁ ଯଦି ଲୋକ ଆସୁଛନ୍ତି ସେଇ ଗାଁକୁ, ତାହେଲେ ସେଠି ସନ୍ଦେହ କରିବେ ଯେ ଏମାନଙ୍କର କିଛି ଥାଇପାରେ। ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖିବେ, 8-10 ଦିନ ରଖିବେ ଘରେ, ତାପରେ ତାଙ୍କ ସାଙ୍ଗେ ଇଏ କରିବେ, ଆଉ ଅନ୍ୟ କିଛି ନାହିଁ। କିନ୍ତୁ ଯେଉଁ ଗାଁରେ କେହି ନାହାନ୍ତି ବା ସେମାନେ ଯାଇନାହାନ୍ତି, ସେମାନଙ୍କୁ ଟିକେ ସନ୍ଦେହ ଟିକେ କମ୍। ଆଉ ସେମାନେ ଯଦି ବାହାରକୁ ଯିବେନି, ହାଟ ଫାଟକୁ ଯିବେନି, ମନ୍ଦିର ଯାଆନ୍ତି ବା ଇଏ କେଉଁଠି କଂଗ୍ରିଗେସନ୍ ବେଶୀ ହେଇଛି ସେଠିକି ନଗଲେ ଅନ୍ୟ କିଛି ହେବାର ନାହିଁ। କିନ୍ତୁ ଯଦି ହେଲା ଆପଣଙ୍କର ଯଦି ଜ୍ୱର ହେଲା, କାଶ ହେଲା, ଥଣ୍ଡା ହେଲା, ଇଏ ହେଲା, ଆସ୍ତେ ଆସ୍ତେ ବଢ଼ି ବଢ଼ି ଯାଉଛି, 2-3 ଦିନ ପରେ କମୁନି, ବା ସେମିତି ନିଶ୍ୱାସ ନେବାରେ କଷ୍ଟ ହେଉଛି, ବା ସେମିତି ଇଏ ହେଉଛି, ଆସ୍ତେ ଆସ୍ତେ ବଢ଼ି ବଢ଼ି ଯାଉଛି, ସେଠି ଆପଣ ସନ୍ଦେହ କରିପାରନ୍ତି, ସେଠି ଆପଣ ସେଥିପାଇଁ ଡାକ୍ତରଙ୍କ ପରାମର୍ଶ ନେବେ,
ତାଙ୍କଠୁ ମଧ୍ୟ ଦୂରେଇ ରହିବେ। ସମସ୍ତଙ୍କ ପାଇଁ ଗୋଟିଏ କଥା ହେଲା ଯେ ଆପଣ ଏଇ ଭାଇରସଠୁ ଦୂରେଇ ରୁହନ୍ତୁ, କେମିତି ଆପଣଙ୍କ ପରିବାରକୁ ବା ଆପଣଙ୍କୁ ସଂକ୍ରମିତ ନ ହେବ ସେଇର ବ୍ୟବସ୍ଥା କରିବାଟା ଜରୁରୀ। ସୋନାଲି ଅଛନ୍ତି ବୁର୍ଲାରୁ, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଆପଣ?
ସାର୍ ନମସ୍କାର। ମୋର କହିବା କଥା କି ଯୋଉ ଆପଣଙ୍କର ବ୍ୟାଟ୍ ଦଉଛନ୍ତି କି ସବୁ କରୋନା ଭାଇରସ ପାଇଁ ଦୋକାନ ବଜାର ଯିବା ଲାଗି ହାତ ସାବୁନ ଲଗେଇ ଧୁଅନ୍ତୁ ଆଉ ସାନିଟାଇଜ ଧୁଅନ୍ତୁ, ହ୍ୟାଣ୍ଡ ୱାଶ ଧୁଅନ୍ତୁ, ତ ପରିବା ମାର୍କେଟ ଯିବା ଆସିବା କଲା ପରେ ଆପଣ ତ କିଛି କହୁନାହାନ୍ତି କେମିତି ଆମେ ସତର୍କ ଅବଲମ୍ବନ କରିବା ପାଇଁ ଦରକାର, ସେଇଟା ଟିକେ ଆମେ ଚାହୁଁନୁ।
ସେ କହୁଛନ୍ତି ଯେ ପରିବା ଆପଣ କହୁଛନ୍ତି ପରିବା ମାର୍କେଟକୁ ଗଲା ବେଳକୁ କ'ଣ କେମିତି କରିବେ?
ହଁ, ସବୁ ଦୋକାନ ବଜାର ତ ବନ୍ଦ ହେଇଯାଇଛି, ପରିବା ମାର୍କେଟ ଯିବା ଆସିବା ବନ୍ଦ କରୁନାହାନ୍ତି, ସେଇଟା ପାଇଁ ବୋଲେ କେମିତି କ'ଣ ସତର୍କ ରହିବା ପାଇଁ?
ନାଇଁ, ପରିବାଟା ତ ଅତ୍ୟାବଶ୍ୟକ ସାମଗ୍ରୀ, ତାକୁ ନହେଲେ ନହେବ, ତାକୁ ବନ୍ଦ କରିବା ହେଲେ ଜୀବନ ଜୀବିକା ମଧ୍ୟ ଅଟକିଯିବ, ଖାଇବେ କ'ଣ ଆପଣ?
ଯେଉଁ ପରିବା ଆଣୁଛନ୍ତି ତାକୁ ଭଲକି ଧୋଇକିରି ଇଏ କରନ୍ତୁ। ଆଉ ଯେଉଁଗୁଡ଼ା ଆମେ ତ ପ୍ରାୟ ସବୁ ସିଝେଇକିରି ଖାଉଛେ, ସେଥିରେ କିଛି ଅସୁବିଧା ନାହିଁ, କିନ୍ତୁ ଯେଉଁଟା କଞ୍ଚା ଖାଉଛେ ସେଟାକୁ ଟିକେ ଯେମିତି ପରିଷ୍କାର କରିବେ। ଆଉ ଆପଣ ଆଣିଲା ପରେ ହାତ ଭଲକି ଧୁଅନ୍ତୁ, ସେଇ ପରିବାକୁ ଭଲକି ଧୁଅନ୍ତୁ, ଧୋଇଲା ପରେ ଇଏ କରିବେ, ଖାଇବେ, ସେଇଟା କିଛି
ସବୁ ପରିବାକୁ ଗୋଟେ ଡକ୍ଟର ଛୋଟରାୟ କହିବା କଥା, ଆମେ ଯେହେତୁ ପରିବାକୁ ରୋଷେଇ କରି ଖାଉଛନ୍ତି ଏବଂ ଯେହେତୁ ସିଝେଇ ଖାଉଛନ୍ତି, ତେଣୁ ସେଥିରେ ନିଶ୍ଚିତ ଭାବରେ କୌଣସି ଅସୁବିଧା ନାହିଁ, କିନ୍ତୁ କଞ୍ଚା ଖାଉଥିବା ପରିବାକୁ ଭଲ ଭାବରେ ପରିଷ୍କାର କରି ଧୁଅନ୍ତୁ, ତା ପରବର୍ତ୍ତୀ ସମୟରେ ତାକୁ ଖାଇବାର ଆବଶ୍ୟକତା ରହିଛି। ଏଇଠି ଯେଉଁ ନିର୍ଦ୍ଦିଷ୍ଟ ଭାବରେ ଓଡ଼ିଶା କଥା ଆଉ ଗୋଟେ ଦୁଇଟା କଥା ରହିଛି ଡକ୍ଟର ଛୋଟରାୟ, ଯେ ଓଡ଼ିଶାରେ ବର୍ତ୍ତମାନ ସମୟରେ ଯେଉଁ କରୋନା ଟେଷ୍ଟିଂ ଲ୍ୟାବ୍ କଥା ଆମେ କହୁଥିଲେ, କେବଳ ଆର୍ଏମ୍ଆର୍ସିରେ ଟେଷ୍ଟିଂ ହେଉଛି, ଆଉ କିଛି ପ୍ରାଇଭେଟ୍ ହସ୍ପିଟାଲରେ ଟେଷ୍ଟିଂ ଲ୍ୟାବ୍ ବଢ଼ାଇବା ପାଇଁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଥିଲେ ପ୍ରଧାନମନ୍ତ୍ରୀଙ୍କୁ, ସେଇ ଟେଷ୍ଟିଂ ଫ୍ୟାସିଲିଟି ଓଡ଼ିଶାରେ ଆଭେଲେବୁଲ୍ ହେଲାଣି କି?
ସେଇଟା ଦୁଇଟା ଲାବୋରେଟୋରୀ ବାହାର ହେଇଛି, ଆଉ ଗୋଟେ ଆପୋଲୋ ହସ୍ପିଟାଲ ହେଇଛି। ତିନୋଟି ଜାଗା ଏବେ ପର୍ଯ୍ୟନ୍ତ ଠିକ୍ ହେଇଛି। ଆପୋଲୋରେ ଆମର ଆରମ୍ଭ ହେଇନି, ଏଇଟା ଆର ୱିକ୍ରେ ହେବ। ଆଉ ଦୁଇଟା ଯେଉଁ ଲାବୋରେଟୋରୀ ହେଇଛି ସେମାନେ ପ୍ରାଇଭେଟ୍ ସେମାନେ କରୁଥିବେ, କିନ୍ତୁ ଆମର ସନ୍ଦେହ ହେଲେ ସେଗୁଡ଼ା କରିବେ।
ଅର୍ଥାତ୍ ଏବେ ସମୟରେ ଯେ କେହି ବି ବ୍ୟକ୍ତି ଲୋକଙ୍କ ମନରେ ସନ୍ଦେହ ହେଉଛି ଯେ ଆମେ କରୋନା ଟେଷ୍ଟ କରିବୁ, ବହୁତ ଲୋକ କହୁଛନ୍ତି ଯେ ଆମେ କରୋନା ଆମର ସିମ୍ପଟମ୍ ଦେଖାଉଛି ଆମେ କରିବୁ, ତ ସେମାନଙ୍କ ପାଇଁ ଆପଣ କ'ଣ ପରାମର୍ଶ ଦେବେ?
ସେମାନେ ଶୁଣନ୍ତୁ, ସେମାନେ ନିଜେ ଭାବିଲେ ତ ସମସ୍ତେ ତ ଏମିତି ଆଉଟଡୋରକୁ ସମସ୍ତେ ଆସୁଛନ୍ତି ମୋତେ କରୋନା ହେଇଗଲା ବୋଲି, ସେଇଟା ସମସ୍ତ ନୁହେଁ। ଯଦି ଡାକ୍ତର ଭାବିବେ ଯେ ହଁ ସିମ୍ପଟମ୍ ହେଲାଣି, 4 ଦିନ ହେଲାଣି, ଆସ୍ତେ ଆସ୍ତେ ଡିଟୋରିଏଟ୍ କରୁଛି, ସେତେବେଳେ ଆପଣ ସନ୍ଦେହ କରିବେ ଯେ କରୋନା ହେଇଛି ବୋଲି, ବା ସେତେବେଳେ ସେମାନଙ୍କୁ ସେମିତି ଯଦି ସମସ୍ତେ କହିବେ ମୋର କରୋନା ହେଇଛି ମୋତେ ଟେଷ୍ଟ କରନ୍ତୁ, ତାହେଲେ ଦେର୍ is no end. ଆମର ଯେତେ ପପୁଲେସନ୍ 24 ଘଣ୍ଟା ଲାଗିବ, ତାପରେ ବହୁତ କଷ୍ଟଲି, ବହୁତ କଷ୍ଟଲି ଇଏ।
ଟେଷ୍ଟିଂ 24 ଘଣ୍ଟା ଲାଗେ,
ତେଣୁ ଆପଣ ସେମିତି ଭାବନ୍ତୁନି, ଭାବିଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ଡାକ୍ତର ସେ ଡିସାଇଡ୍ କରୁ ଯେ ଆପଣଙ୍କର କରୋନା ହେଇଛି ନା ନାହିଁ, ତାପରେ ଯାଇକି ଆପଣ ଯିବେ। ଏମିତି ଖାଲିରେ କୁହନ୍ତୁନି ଯେ ମୋର କରୋନା ହେଇଛି। ଏମିତି ଆସୁଛନ୍ତି, ମୁଁ ଆମର ଆଉଟଡୋରକୁ ବି ଆସୁଛନ୍ତି, କରୋନା ହେଇଗଲା ଇଏ କରନ୍ତୁ, କିନ୍ତୁ ସାଧାରଣତଃ
ଏଇ ଯେଉଁ ଏବେକା ସମୟରେ ଯେଉଁ ଲୋକଙ୍କର ଗୋଟେ ମାନସିକତା ରହୁଛି, ବର୍ତ୍ତମାନ ଯେଉଁମାନେ ପ୍ୟାନିକ୍ ସିଚୁଏସନ୍ ବା ଗୋଟେ ଭୟଭୀତ ଅବସ୍ଥାରେ ରହୁଛନ୍ତି, ତା ଧୀରେ ଧୀରେ କମୁଛି, ହୁଏତ ଲୋକ ବୁଝିଲେଣି, ତା ପାଇଁ କ'ଣ କିଛି ପରାମର୍ଶ ଦେବେ କି ଆପଣ?
ନାଇଁ, ଅନନେସେସରି ଗୁଜବରେ ବିଶ୍ୱାସ କରନ୍ତୁନି। କିଏ କେଉଁଠି ହେଇଗଲା, କ'ଣ ହେଇଗଲା, ଇଏ ହେଲା, ସେଇଟା ଏଇଟା ଗୁଜବକୁ ଜମା ପ୍ରଶ୍ରୟ ଦିଅନ୍ତୁ ନାହିଁ। ଆଉ ପ୍ରାୟ ପ୍ରତ୍ୟେକ ବୁଲେଟିନରେ ଆପଣଙ୍କର ପ୍ରତ୍ୟେକ ଦିନ ତ ଗଭର୍ଣ୍ଣମେଣ୍ଟର 4ଟା ବେଳେ 5ଟା ବେଳେ ମିଷ୍ଟର ବାଗଚି କହୁଛନ୍ତି କ'ଣ ଗଭର୍ଣ୍ଣମେଣ୍ଟ ନେଲା ଇଏ ପଦକ୍ଷେପ ନେଉଛି, ସେଗୁଡ଼ା ଶୁଣନ୍ତୁ।
ପଦକ୍ଷେପ
ଅନନେସେସରି ବା ଅନାବଶ୍ୟକ ଯେଉଁ ଗୁଜବ ହେଉଛି, ଏଇଟା ତାର ଜମା ବିଶ୍ୱାସ କରନ୍ତୁ।
ଗୁଜବ ଉପରେ ବିଶ୍ୱାସ କରନ୍ତୁ ବିଲକୁଲ, ବହୁତ
ଏଥିରେ ଆପଣଙ୍କ ମନ ଖରାପ ହେବ ଆଉ ଆପଣ ବି ମାନସିକ ଭାବରେ ଇଏ ହେଇକି ରହିବେ, ବହୁତ ଚିନ୍ତା ହେଇକି।
Depression କୁ ଯିବେ। ଠିକ୍ ଅଛି। ସୁବୋଧ ଆମ ସହିତ ଅଛନ୍ତି ଭୁବନେଶ୍ୱରରୁ। ଆଜ୍ଞା, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। କ'ଣ ଜାଣିବା ପାଇଁ ଆପଣ ଚାହୁଁଛନ୍ତି?
ମନୋଜ ସାର୍, ନମସ୍କାର।
ନମସ୍କାର।
ସାର୍, ମୋର ବୟସ ହେଉଛି 65 ବର୍ଷ।
ଆଜ୍ଞା।
ଆଉ ସାର୍, ମୋର ବି ଡାଇବେଟିସ୍ ଅଛି।
ଆଜ୍ଞା।
ମୁଁ ସାର୍ ଆପଣଙ୍କର ମୁଁ ପ୍ରାୟ ଘରୁ ଯାଉନି, ଘରେ ଅଛି, ସେପାରେଟ୍ ରୁମ୍ ରହୁଛି। ମୋ ପିଲା, ମୋ ଝିଅ ପୁଅ 2 ଜଣ, ମୋ ସ୍ତ୍ରୀ ଆଉ ରୁମ୍ରେ ରହୁଛନ୍ତି। ମତେ ଟିକେ ଗାଁକୁ ଯାଇଥିଲି ଭଦ୍ରକ, ଟିକେ ମାଇଲ୍ଡ ଥଣ୍ଡା ହେଲାଣି 20 ଦିନ ହେଲା। ସାର୍, ମୁଁ ଘର ଭିତରେ କ'ଣ ମାସ୍କ ଦେଇକି ବସିବି?
ନା, ଆପଣ କାହିଁ ଘର ଭିତରେ ବସିବେ? ଆପଣଙ୍କ 20 ଦିନ ହେଲାଣି କହୁଛନ୍ତି ପୁରା, ଆମେ ତ ରଖୁଛୁ 14 ଦିନ। 14 ଦିନ ଭିତରେ ଆପଣ ଯଦି କିଛି ନ ହେଇଥିଲା, ଯେଉଁଟା ଆପଣ 20 ଦିନ ହେଲାଣି ସେଇଟା ଆଗରୁ ଅଛି, ଥଣ୍ଡାଟା ଅଛି।
ନର୍ମାଲ
ତେଣୁ ସେଇଟା ପାଇଁ ଆପଣ ଯାହା ଯେମିତି ନର୍ମାଲ, ଆପଣ ଯେହେତୁ ଡାୟାବେଟିକ୍ ସେଥିପାଇଁ ଆପଣଙ୍କ ଇନଫେକ୍ସନ୍ ହେବାର ଚାନ୍ସ ବେଶୀ। ଆପଣ ଘର ଭିତରେ ମାସ୍କ ପିନ୍ଧିବା ଦରକାର ନାହିଁ। ଆପଣ ଯେତେବେଳେ କାହା କଣ୍ଟାକ୍ଟରେ ଆସୁଛନ୍ତି ବା ଯାହାକୁ ଆପଣ ଭାବୁଛନ୍ତି ଯେ ସେ ରୋଗ ଥିବ ବୋଲି, ସେତେବେଳେ ଆପଣ ସିଏ ଇଏ ପିନ୍ଧୁ, ମାନେ ମାସ୍କ ପିନ୍ଧୁ, ଆଉ ଆପଣ ସେତେବେଳେ ବି ବ୍ୟବହାର କରିପାରିବେ, ତାଙ୍କର ଯେମିତି ଇଏ ଗୁଡ଼ାକ ଡ୍ରପଲେଟ୍ ହେଇକିରି ନ ହେବ। ନହେଲେ ଆପଣ ଘର ଭିତରେ ବସିକି ମାସ୍କ ପିନ୍ଧିବା କିଛି ଦରକାର ନାହିଁ। ଆପଣ ଯଦି ଘରୁ ଅନ୍ୟମାନେ ଲୋକମାନେ ଆସୁନାହାନ୍ତି ଘର ଭିତରକୁ, ଆପଣ କିଛି ନାହିଁ, ଆପଣ ଯେମିତି ରହିଛନ୍ତି ସେମିତି ରୁହନ୍ତୁ। ଆଉ ଏ ଯେଉଁ ଥଣ୍ଡା 20 ଦିନ ହେଲା ସେ ଆପଣ ପୂର୍ବରୁ ଅଛି, ସେଥିପାଇଁ ଯାହା ଆଣ୍ଟିବାୟୋଟିକ୍ ଖାଇବା କଥା ବା ଅନ୍ୟ କିଛି ଡକ୍ଟରଙ୍କ ପରାମର୍ଶ ନେଇ ଖାଆନ୍ତୁ।
ରହିବାର ଆବଶ୍ୟକତା
ଆପଣ କରୋନା ବୋଲି ଭୟ କରନ୍ତୁନି। ଏଇ ତ ଭୟ କରିଦେଇକି ସମସ୍ତେ ଇଏ ହେଇଯିବେ, ଚିନ୍ତାଶୀଳ ହେଇଯାଉଛନ୍ତି।
ଠିକ୍ ଅଛି ସାର୍, ସମୟ ସରିଲାଣି, ଆମକୁ ଆଲୋଚନାକୁ ରଖିବା ପାଇଁ ପଡ଼ିବ। ଅନେକ ଅନେକ ଧନ୍ୟବାଦ। ଡକ୍ଟର ମନୋଜ ଛୋଟରାୟ ଆମ ସହିତ ସାମିଲ ହେଲେ, ବରିଷ୍ଠ ଭେଷଜ ବିଶେଷଜ୍ଞ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଆପଣ ସାମିଲ ହେଲେ। ସବୁଠୁ ବଡ଼ ବା ଗୁରୁତ୍ୱପୂର୍ଣ୍ଣ କଥା ହେଲା ଦୁଇ ତିନୋଟି ପ୍ରମୁଖ କଥା। ଗୋଟିଏ କଥା ହେଲା ଯେ ଅତ୍ୟନ୍ତ ଅନାବଶ୍ୟକ କଥାକୁ ନେଇ ଆପଣ ଭୟଭୀତ ହେବାର ଆବଶ୍ୟକତା ନାହିଁ। କୌଣସି ଫେକ୍ ନ୍ୟୁଜ୍ରେ ବିଶ୍ୱାସ କରନ୍ତୁ ନାହିଁ, ଏ ଗୁଲିରେ ବିଶ୍ୱାସ କରନ୍ତୁ ନାହିଁ। ଆପଣ ସଚେତନ ରୁହନ୍ତୁ, ଘରେ ରୁହନ୍ତୁ ଏବଂ ଅପଡେଟ୍ ରୁହନ୍ତୁ ଏବଂ ସବୁ ଖବର ସହିତ ଆପଣ ସଂଶ୍ଳିଷ୍ଟ ହୋଇ ରୁହନ୍ତୁ। ଏହା ହେଲେ ହିଁ ଆପଣ ସୁରକ୍ଷିତ ରହିପାରିବେ ଏବଂ ଆପଣ ସୁରକ୍ଷିତ ରହିଲେ କରୋନାକୁ ଆମେ କେଉଁଠି ନା କେଉଁଠି ହରାଇ ପାରିବା। ସମୟ ହୋଇଯାଇଛି, ଆଲୋଚନାକୁ ଏଠି ରଖିବା। ନମସ୍କାର।